ଆମର ଚରକ ସଂହିତାରେ ଲେଖା ହେଇଛି, ପୌଷ୍ଟିକମ ଦୀର୍ଘମାୟୁଷମ ଶୁଚି ରୂପମ ବିରାଜନମ। ଏହାର ଅର୍ଥ ହେଲା ଯେ ସୁସ୍ଥ, ଦୀର୍ଘାୟୁ ଆଉ ସୁନ୍ଦର ତା କେମିତି ବିରାଜମାନ କରିବ ଆମ ଉପରେ, ସେଇଥିପାଇଁ କି ଏଇ ମୁଣ୍ଡନ ସଂସ୍କାରଟିକୁ ରଖାହେଇଛି। ପାପ, ଯେଉଁ ପାପ ଅଜାଣତରେ ଆପଣଙ୍କ ଦ୍ୱାରା ହେଇଯାଇଥାଏ, ଆପଣଙ୍କ ଜଣାନ୍ତରେ ସେ ପାପ ହେଇନଥାଏ, ତାହା ଧୋଇ ହୁଏ। କିନ୍ତୁ ଜଣାନ୍ତରେ ଆଉ ପ୍ଲାନିଂରେ ଯେଉଁ ପାପଟି ହେଇଥାଏ, ତାହା ତ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ।
ଆପଣ କହୁଛନ୍ତି ଯେହେତୁ ମୁଁ ଦଳରେ ଅଛି, ସେତେବେଳେ ମନମୋହନ ସାମଲ ନିରପେକ୍ଷ ଗୋଟେ ଡିସିସନ ନେଇଥିଲେ ଆପଣଙ୍କ ପ୍ରତି?
ନିରପେକ୍ଷ ଡିସିଜନ୍ ଆଉ କେମିତି ହେଲା? ନିରପେକ୍ଷତା ତ ସେଠି ହେଇନି।
ପାର୍ସିଆଲିଟି ହେଇଛି ଆପଣଙ୍କ
ନିଶ୍ଚିତ ଭାବରେ ପାର୍ସିଆଲିଟି ହେଇଛି।
ରାଜନୀତି କ୍ଷେତ୍ରରେ ଆପଣଙ୍କର ଗତିରୋଧ କରାଯାଉଛି କି?
ଦେଖନ୍ତୁ, ଜଣେ ଯେତେବେଳେ କାମ କରେ, ତାକୁ ଗତିରୋଧ ଯେଉଁମାନେ ଇନସିକ୍ୟୁର ଫିଲ୍ କରନ୍ତି, ଗତିରୋଧ କରନ୍ତି। ଆଉ ଯେତେବେଳେ ଜଣଙ୍କର ଗତିରୋଧ ହେଉଛି, ମାନେ ଆପଣ ଜାଣନ୍ତୁ ଯେ ତା ଭିତରେ କିଛି ପୋଟେନ୍ସିଆଲିଟି ଥିଲା, ଯାହାକୁ ଦେଖିଛନ୍ତି ସେମାନେ, ତେଣୁକରି ଗତିରୋଧ କରୁଛନ୍ତି।
ଦଳ ଆପଣଙ୍କ ପ୍ରତି ଅନ୍ୟାୟ କରିଛି?
ଦଳକୁ ମୁଁ ନିନ୍ଦା ଦେବିନି। ଦଳର ଗୋଟେ ଆଦର୍ଶ ରହିଛି, ଦଳର ଆଦର୍ଶ ସହିତ ମୁଁ ମଧ୍ୟ ରହିଛି। ଆଉ ଦଳ ଭିତରେ କିଛି ଜଣ ଥାଆନ୍ତି ଯେଉଁମାନେ କି ନିଜକୁ ବେଶୀ ପ୍ରେମ କରନ୍ତି, ଦଳକୁ ପ୍ରେମ କରନ୍ତି ନାହିଁ। ତେଣୁ ଦଳକୁ ଯେଉଁମାନେ ଭଲ ପାଆନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ କରେ ଆଉ ତାଙ୍କୁ ଆଦର୍ଶ ବୋଲିକିରି କହିବି। ଆଉ ଦଳକୁ ଭଲ ପାଇବା ପ୍ରଥମେ ଦରକାର, ନିଜ କଥା ଦ୍ୱିତୀୟ ରହିବା କଥା।
ଆଜି ଆମ ପାଖରେ ଏମିତି ଜଣେ ମହିଳା ଅଛନ୍ତି, ଯାହାଙ୍କ ପାଖରେ ଅନେକ ଗୁଣ ରହିଛି। ଯଦି କହିବା, ସେ ଜଣେ ଲେଖିକା, ସ୍ତମ୍ଭକାର, ନିର୍ଦ୍ଦେଶିକା, ପ୍ରଯୋଜିକା, ସାହିତ୍ୟିକା, ସମାଜସେବୀ, ଅଭିନେତ୍ରୀ ମଧ୍ୟ। ତେବେ ଅନେକ ଗୁଣ, ଅନେକ କିଛି ଗୁଣ ତାଙ୍କ ପାଖରେ ରହିଛି ଏବଂ ନିଜ ସାହିତ୍ୟ ସୃଷ୍ଟି ମାଧ୍ୟମରେ ଅନେକ କିଛି ପରିବର୍ତ୍ତନର କଥା ନିଜ ସାହିତ୍ୟ ମାଧ୍ୟମରେ ଲୋକାଭିମୁଖୀ ମଧ୍ୟ ହୋଇଛି। 25ରୁ ଯଦି କହିବା ଅଧିକ ଗଳ୍ପ, ଉପନ୍ୟାସ, କବିତା, ପ୍ରବନ୍ଧ ପ୍ରକାଶ ପାଇସାରିଛି। ସବୁଠୁ ବଡ଼ କଥା ହେଲା ଯେ ଉପନ୍ୟାସ ମ୍ୟାଗାଜିନ୍ ମଧ୍ୟ ପ୍ରକାଶ ପାଇଛି ଏବଂ ଆମେ ଯଦି କହିବା, ତାଙ୍କର ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ମଧ୍ୟ ଅଛି। ନିଜ ଲେଖା ମାଧ୍ୟମରେ ସେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି ଏବଂ ବର୍ତ୍ତମାନ ଏଇ କିଛି ଦିନ ତଳେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ମୁଣ୍ଡନ ହୋଇଛନ୍ତି। ତେବେ ଆମ ପାଖରେ, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଡକ୍ଟର ସୁନୀତି ମୁଣ୍ଡ। ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଆପଣ ଉତ୍ତରପ୍ରଦେଶ ପ୍ରୟାଗରାଜ ଯାଇଥିଲେ, ମୁଣ୍ଡନ ହୋଇଛନ୍ତି ଏବଂ କ'ଣ ଥିଲା ସେ ଉତ୍ତରପ୍ରଦେଶ ପ୍ରୟାଗରାଜର ଅନୁଭୂତି, କାହିଁକି ଲଣ୍ଡା ହେଲେ ଆପଣ, ଏ ତମାମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସନାତନ ଧର୍ମରେ ଆମର 16ଟି ସଂସ୍କାର ରହିଛି। 16ଟି ସଂସ୍କାର ଭିତରୁ ମୁଣ୍ଡନ ହେଉଛି ଅଷ୍ଟମ ସଂସ୍କାର। ଆମର ଚରକ ସଂହିତାରେ ଲେଖା ହେଇଛି, ପୌଷ୍ଟିକମ ଦୀର୍ଘମାୟୁଷମ ଶୁଚି ରୂପମ ବିରାଜନମ। ଏହାର ଅର୍ଥ ହେଲା ଯେ ସୁସ୍ଥ, ଦୀର୍ଘାୟୁ ଆଉ ସୁନ୍ଦର ତା କେମିତି ବିରାଜମାନ କରିବ ଆମ ଉପରେ, ସେଇଥିପାଇଁ କି ଏଇ ମୁଣ୍ଡନ ସଂସ୍କାରଟିକୁ ରଖାହେଇଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ଆମେ ମୁଣ୍ଡନ ହେଉଛୁ, ଏଇ ବିଧିଟିକୁ ପ୍ରଭାତ ସମୟରେ, ସକାଳ ସମୟରେ ରଖାଯାଇଛି। କାହିଁକି ନା ସକାଳ ସମୟରେ ଯେତେବେଳେ ଆମେ ମୁଣ୍ଡନଟା ହେଉଛୁ, ସୂର୍ଯ୍ୟ କିରଣଟି ଆମ ସ୍କିନ୍ରେ ଡାଇରେକ୍ଟ ପଡ଼ିଥାଏ। ଏତଦ୍ୱାରା ଭିଟାମିନ୍ ଡି ଆମ ସ୍କିନ୍କୁ ଆସିଥାଏ। ତାପରେ ଆମେ ମୁଣ୍ଡନ ହେଲା ପରେ ଆମର କେଶ ଯେତେବେଳେ ଚାଲିଯାଏ, ଆମର ହାତ ଆଙ୍ଗୁଠି ଯେତେବେଳେ ଆମେ ତେଲ ଲଗାଉଛୁ କିମ୍ବା ଶ୍ୟାମ୍ପୁ କରୁଛୁ, ସେତେବେଳେ ଆମର ସ୍କିନ୍ର ଯେଉଁ ସାର୍କୁଲେସନ୍ଟି ହେଉଛି, ପ୍ରପର୍ ସାର୍କୁଲେସନ୍ଟି ହେଇଥାଏ। ତେଣୁ ମୁଣ୍ଡନ ହେବା ପଛରେ ଅନେକ ସାଇଣ୍ଟିଫିକ୍ ରିଜନ୍ ବି ରହିଛି, ଆଧ୍ୟାତ୍ମିକ ବିଶ୍ୱାସ ବି ଆମର ରହିଛି, ଆମର ପରମ୍ପରା ସହିତ ମଧ୍ୟ ଏହା ଜଡ଼ିତ ହେଇକିରି ଅଛି। ମୁଣ୍ଡନଟି ଆପଣଙ୍କର ବଳ ବଢ଼େଇଥାଏ ଆଉ ବୌଦ୍ଧିକ ବିକାଶ ମଧ୍ୟ କରିଥାଏ। ତ ବୌଦ୍ଧିକ ବିକାଶ ହେବାର ରିଜନ୍ ତ ଆପଣଙ୍କୁ ମୁଁ କହିଲି ଯେ ଆମର ଯେତେବେଳେ ବ୍ଲଡ଼ ସାର୍କୁଲେସନ୍ ପ୍ରପର୍ ହୁଏ, ଆଉ ଆମର ଶରୀର, ମଣିଷର ଶରୀର ହେଉଛି ଜଳତତ୍ତ୍ୱ ଉପରେ ଗଢ଼ା। ତ ଯେତେବେଳେ ଆମ ଶରୀରଟି ଜଳତତ୍ତ୍ୱରେ ଗଢ଼ା, ଆମେ ମୁଣ୍ଡନ ହେଇଗଲା ପରେ ଯେଉଁ ସୂର୍ଯ୍ୟଙ୍କର କିରଣଟି, ଭିଟାମିନ୍ ଡିଟି ଆମ ସ୍କିନ୍ରେ ପଡ଼ିଥାଏ, ତ ଆମର ଶରୀରରେ ଗୋଟେ ସନ୍ତୁଳନ ରକ୍ଷା କରିଥାଏ। ତ ଏଇସବୁ ଜିନିଷ ଗତିକୁ ତୀବ୍ରତର କରିଥାଏ, ବୌଦ୍ଧିକ ଶକ୍ତିକୁ ବୃଦ୍ଧି କରିଥାଏ ଆଉ ଆପଣଙ୍କୁ ନିଜ ଭିତରୁ ଗୋଟେ ବଳଶାଳୀର ଅନୁଭବ ହୁଏ। ତେଣୁ ମୁଣ୍ଡନ ପ୍ରଚ୍ଛଦରେ ଅନେକ ତତ୍ତ୍ୱ ରହିଛି, ଅନେକ ଦର୍ଶନ ରହିଛି। ଆଉ ଏମିତି ବି ଆମର ଧର୍ମ ବିଶ୍ୱାସ ଅନୁସାରେ ପ୍ରୟାଗରାଜକୁ ଯେତେବେଳେ ବି ଯାଉ, ପୁଣ୍ୟ କମେଇବା ପରେ କେତୁ ଗ୍ରହ ଯାହାକୁ ଆମେ ଗୋଟେ ନକାରାତ୍ମକ ଗ୍ରହ ବୋଲି କହୁଛୁ, ସେ ଆମ କେଶରେ ଯାଇକି ଲୁଚିଯାଏ। ତେଣୁ ପ୍ରୟାଗରାଜକୁ ଛାଡ଼ିବା ପୂର୍ବରୁ ଆମେ ମୁଣ୍ଡନ ହେଇଗଲେ ସେଇଠି ଆମର କେତୁ ଗ୍ରହ ନକାରାତ୍ମକତାକୁ ଆମେ ସେଇଠି ତ୍ୟାଗ କରି ଦେଇଥାଉ।
ଆପଣ କ'ଣ ଭାବୁଛନ୍ତି, କେତୁ କଥା କହିଲେ ଯେତେବେଳେ ମୋ ମନରେ ପ୍ରଶ୍ନ ଆସୁଛି ଯେ କେତୁ କାହିଁକି କହିଲେ, କାହାକୁ ଇଙ୍ଗିତ କରୁଛନ୍ତି କି ଯେ ଅତି ପୁଣ୍ୟ କାମ କଲା ପରେ ବି କେଶ ଭିତରେ କେତୁ ରହିଯାଇଥିଲା, ସେଥିପାଇଁ ମୁଣ୍ଡନ ହେଲି, ପୁଣ୍ୟ ଉତ୍ତରପ୍ରଦେଶ ପ୍ରୟାଗରାଜରେ ପୁଣ୍ୟଟା ଲାଭ କରିବା ପାଇଁ କେତୁକୁ କାଢ଼ିବା ପାଇଁ କେଶ ତ୍ୟାଗ କଲି?
ଦେଖନ୍ତୁ, କାହାକୁ ଆରୋପ ଆକ୍ଷେପ କଥା ଏଇଟା ନୁହେଁ। ଆମର ଏଇଟା ସନାତନ ଧର୍ମର ବିଶ୍ୱାସ ରହିଛି। ଆମ ଧର୍ମରେ ଯେଉଁ ପରମ୍ପରାଟି ରହିଛି, ଇଏ ଏକ ପରମ୍ପରା, ଇଏ ଏକ ସଂସ୍କାର। ଆଉ ଏହି ସଂସ୍କାରଟା କରିବାକୁ ମୋ ଭିତରେ ପ୍ରବଳରୁ ପ୍ରବଳ ମନ ଭିତରେ ଇଚ୍ଛା ଆସିଲା। ମୁଁ ଜାଣିନି ଈଶ୍ୱରଙ୍କର କ'ଣ ନିର୍ଦ୍ଦେଶ, ତେବେ ଏହା କହିବି ଯେ ମୁଣ୍ଡନ ହେଲା ବେଳକୁ ମୁଁ ଖୁବ୍ ଆନନ୍ଦିତ ଅନୁଭବ କରୁଥିଲି। ଖୁସିରେ ମୁଁ ମୋର କେଶ ଗୁଡ଼ିକ ତ୍ୟାଗ କଲି। ଆଉ ମୁଁ ଏତଦ୍ୱାରା ନିଜକୁ ମଧ୍ୟ ଏକ ପରୀକ୍ଷା କଲି ଯେ ମୁଁ ମୋ ଶରୀରର ସୌନ୍ଦର୍ଯ୍ୟକୁ ତ୍ୟାଗ କରିପାରୁଛି କି ନାହିଁ। ଆଉ ମୁଁ ଏ ପରୀକ୍ଷାରେ ସଫଳ ହେଇଛି, ମୁଣ୍ଡନ କରିଛି।
ଆପଣ ମହାକୁମ୍ଭ ଯାଇଥିଲେ। ମହାକୁମ୍ଭ ଉତ୍ତରପ୍ରଦେଶ ପ୍ରୟାଗରାଜରେ କେତେ ଦିନ ରହିଛନ୍ତି?
ମୁଁ ଗଲି ମୌନି ଅମାବାସ୍ୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ ପୁରା ରହିଲି।
ରହିଛନ୍ତି। ଏବଂ ଯାହା କୁହାଯାଏ ଯେ ସଙ୍ଗମରେ ବୁଡ଼ ପକେଇଲେ ପାପ ଧୋଇଯାଏ, ସତରେ କ'ଣ ସଙ୍ଗମରେ ବୁଡ଼ ପକେଇଲେ ପାପ ଧୋଇଯାଏ? ଆପଣ ବିଶ୍ୱାସ କରନ୍ତି?
ଦେଖନ୍ତୁ, ସଙ୍ଗମରେ ବୁଡ଼ ପକେଇଲେ ପାପ ଧୋଇଯାଏ, ଏଇ ଯେଉଁ ବିଶ୍ୱାସଟି ଆମ ଭିତରେ ଅଛି, ନିଶ୍ଚିତ ଭାବରେ ଧର୍ମ ବିଶ୍ୱାସ ଆମର ରହିଛି। ହେଲେ କେଉଁ ପାପ ଧୁଏ ସେଟାକୁ ଆମକୁ ଜାଣିବାକୁ ପଡ଼ିବ। ପାପ ଯେଉଁ ପାପ ଅଜାଣତରେ ଆପଣଙ୍କ ଦ୍ୱାରା ହେଇଯାଇଥାଏ, ଆପଣଙ୍କ ଜଣାନ୍ତରେ ସେ ପାପ ହେଇନଥାଏ, ତାହା ଧୋଇ ହୁଏ। କିନ୍ତୁ ଜଣାନ୍ତରେ ଆଉ ପ୍ଲାନିଂରେ ଯେଉଁ ପାପଟି ହେଇଥାଏ, ତାହା ତ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। ତେଣୁ ଯାହା ଆପଣ କର୍ମ ଯେମିତି କରିବେ ସେମିତି ଭୋଗିବାକୁ ହିଁ ପଡ଼ିଥାଏ। ଆଉ ଆମେ ଅନେକ ସମୟରେ ସାମ୍ନା ଲୋକଟିକୁ ଅକାରଣରେ କିଛି ଆଘାତ କରିଦେଇଥାଉ। ଆଉ ସେଟା ଯଦି ପ୍ଲାନିଂର ଆଘାତ ଥିବ, ତାହେଲେ ଯିଏ ସେ ଆଘାତଟି କରିଥିବ ତାକୁ ସେଇଟା ଭୋଗିବାକୁ ପଡ଼ିଥାଏ।
ଆପଣ କାହାକୁ ଏମିତି ଅକାରଣରେ ଆଘାତ ଦେଇଛନ୍ତି ନା ଆପଣଙ୍କୁ କି ଏମିତି ଅକାରଣରେ ଆଘାତ ପହଞ୍ଚା ଯାଇଛି?
ଦେଖନ୍ତୁ, ମୁଁ ଯେତେବେଳେ ବୁଡ଼ଟି ଦେଲି, ସେତେବେଳକୁ ଯଦି ମୋର ଅଜାଣତରେ କିଛି ମୋର ଭୁଲ ହେଇଛି କିମ୍ବା ମୋର ଅଜାଣତରେ କାହାକୁ ଦୁଃଖ ମିଳିଛି, ତାହେଲେ ତାହାକୁ ସେଇଠି ମୁଁ ଗଙ୍ଗାରେ ବହେଇ ଦେଲି। ଆଉ ଯଦି ମୋର ଜଣାନ୍ତରେ କ'ଣ ହେଇଥିବ, ତାହା ତ ମୁଁ ଭୋଗିବି। ଆଉ କିଏ ଯଦି ମୋ ଉପରେ ଜଣାନ୍ତରେ ପ୍ଲାନିଂ କରିକିରି କିଛି ଭୁଲ କରିଛି, ତାହା ସେ ମଧ୍ୟ ଭୋଗିବେ। ଆଉ ଖାଲି ଯେ ଶରୀରକୁ ଧୋଇଦେଲେ ପାପ ଧୋଇ ହୁଏନି, ମନକୁ ଧୋଇବାକୁ ପଡ଼େ।
ମନକୁ କେମିତି ଧୋଇବାକୁ, ମନ କେମିତି ଧୋଇ?
ମନକୁ ଧୋଇବାକୁ ହେଲେ ଆପଣଙ୍କୁ ଜ୍ଞାନ ଆହରଣ କରିବାକୁ ପଡ଼ିବ, ସଂସ୍କାରବନ୍ତ ହେବାକୁ ପଡ଼ିବ, ଜୀବନର ଗୋଟେ ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ। ତେଣୁ ଏଇସବୁ ଆପଣଙ୍କର ଖାଦ୍ୟ ପାନୀୟ, ଆପଣଙ୍କର ବିଚାର, ଆପଣଙ୍କର ମନ ଭିତରେ ଏଇସବୁକୁ ଶୁଦ୍ଧତା ଆଣିବ, ଯେଉଁଥିରେ କି ମନ ଧୋଇ ହେଇଯିବ।
ତେବେ ଆପଣ କହୁଛନ୍ତି ଯେ ସଙ୍ଗମରେ ବୁଡ଼ ପକେଇଲେ କେବଳ ପାପ ଧୋଇ ହୁଏ ନାହିଁ, ମନ ଭିତରେ ଆମେ ସେମିତି ସକାରାତ୍ମକ ଚିନ୍ତାଧାରା ଆଣିବା।
ନିଶ୍ଚିତ ଭାବରେ।
ତେବେ ଆପଣ ଯଦି କହିବେ, ସମ୍ଭ୍ରାନ୍ତ ଜୀବନରୁ କଳ୍ପବାସ ଜୀବନ କେମିତି ଥିଲା ଏହାର?
ହଁ, ନିଶ୍ଚିତ ଭାବରେ ପିଲାଟି ଦିନରୁ ମୁଁ ଏକ ସମ୍ଭ୍ରାନ୍ତୀୟ ଜୀବନଯାପନ କରି ଆସିଛି, ଯଦିଓ ମୋତେ କୌଣସି ଜିନିଷର ଅଭାବ ନଥିଲା ପିଲାଦିନଠାରୁ।
ଦିନ
ଆଉ ଯେତେବେଳେ ମଧ୍ୟ ଈଶ୍ୱର ମୋତେ ମୋର ଯାହା ଆବଶ୍ୟକ ସବୁ ପୂର୍ଣ୍ଣତା ଦେବା ପରେ ମୁଁ ରେଷ୍ଟ ଲାଇଫ୍ ମୁଁ ଲୋକଙ୍କ ସେବାରେ ଲଗେଇଦେବା ପାଇଁ କି ବାହାରିଛି। ଆଉ ଯେକୌଣସି କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସାମ୍ବାଦିକତା କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ମୁଁ ସମସ୍ତ କ୍ଷେତ୍ରରେ ମୁଁ ଲୋକଙ୍କ ପାଇଁକି ସେବା ଦେଇ ଆସିଛି। ଆଉ ଯେତେ ପର୍ଯ୍ୟନ୍ତ ମୁଁ ଦେଇପାରିବି କରିବି ନିଶ୍ଚିତ ଭାବରେ। ଆଉ କଳ୍ପବାସ ନିଶ୍ଚିତ ଭାବରେ ବହୁତ ଏକ କଠିନ ବାସ। ଗଙ୍ଗା କୂଳରେ ଯେଉଁ ମକର ସଂକ୍ରାନ୍ତି ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ମାସିଏ ରହନ୍ତି, ତାକୁ କଳ୍ପବାସ କୁହାଯାଏ, ଯାହାକୁ କି ବର୍ତ୍ତମାନ ଶିବରାତ୍ରି ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରାଯାଇଛି। ଆଉ କଳ୍ପବାସ କଠିନ ଜିନିଷଟାକୁ ମୁଁ ସାମ୍ନା ଏଇଥିପାଇଁ କରିପାରିଲି ଯେ ମୋ ଜୀବନରେ ସେଇ ଆଧ୍ୟାତ୍ମିକ ପିଲାଦିନରୁ ରହି ଆସିଛି। ଆଉ ସେଇ ନିଷ୍ଠା ଆଉ ସେଇ ସଂକଳ୍ପ ମୋତେ କଳ୍ପବାସ ରହିବାରେ କିଛି ଅସୁବିଧା ହେଇନି। ମୁଁ ବହୁତ ଭଲ ଭାବରେ, ଆନନ୍ଦିତ ଭାବରେ ମୁଁ ରହି ଫେରିଛି।
ଆପଣ ଯେବେ ଉତ୍ତରପ୍ରଦେଶ ପ୍ରୟାଗରାଜ ମୁଣ୍ଡନ ହେଲେ, ସେହି ଦିନ ହିଁ ଗୋଟେ ସୋସିଆଲ ମିଡ଼ିଆର ପୋଷ୍ଟ ମୁଁ ଦେଖିଥିଲି ଯେ ଆପଣ ଲେଖିଛନ୍ତି ମା ସରସ୍ୱତୀ ବସନ୍ତ ପଞ୍ଚମୀ ଦିନ ଆପଣ ବୋଧେ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ, ମା ସରସ୍ୱତୀ ମୋ ଲେଖନୀକୁ ଆହୁରି ଶାଣିତ କର, ସ୍ଫୁରିତ କର, ମୋତେ ଶକ୍ତି ଦିଅ। ଏମିତି କାହିଁକି ଲେଖିଥିଲେ? କ'ଣ ଇଙ୍ଗିତ କରୁଛି ଏସବୁ ପୋଷ୍ଟ, ସୋସିଆଲ ମିଡିଆର ପୋଷ୍ଟ?
ଦେଖନ୍ତୁ, ମା ସରସ୍ୱତୀଙ୍କର ଅପାର କରୁଣା ମୋ ଉପରେ ନିଶ୍ଚିତ ଭାବରେ ରହିଛି। ଆଉ ଯେଉଁ ସବୁ କେତୋଟି ମୋର ଉପନ୍ୟାସ, ଦୁଇଟି ଉପନ୍ୟାସ ଆଉ ରହିଥିଲା ମୋର ଲେଖିବାର ଥିଲା, ଆଉ ମାନେ ମୁଁ ଭାବିଥିଲି ଲେଖିବା ପାଇଁକି, ଆଉ ଗୋଟେ ଭ୍ରମଣ କାହାଣୀ ମୁଁ ଏବଂ ଭାରତ, ଯାହାକି ମୁଁ ଲେଖି ସାରିଥିଲି, କରୋନା ସମୟରେ ଲେଖି ସାରିଥିଲି, ତାହା ପ୍ରକାଶ ହେବାକୁ ଥିଲା। ଏଇସବୁ ଜିନିଷ ମୋର ରହିଛି, ପ୍ରକାଶ ପାଇନି ଏପର୍ଯ୍ୟନ୍ତ। ଆଉ 2009ରୁ 19, ଏଇ 10 ବର୍ଷ ଭିତରେ ମୁଁ ଯେଉଁ ଭାରତର ବିଭିନ୍ନ ରାଜ୍ୟକୁ ପରିଭ୍ରମଣ କରିଛି, ସେଇ ସମସ୍ତ କଥାକୁ ନେଇକି ମୁଁ ଏବଂ ଭାରତ ଗୋଟେ ବହି ଲେଖିଛି। ଏଥିରେ ଭାରତର ସମସ୍ତ ରାଜ୍ୟର ଲାଇଫଷ୍ଟାଇଲ୍ ଆଉ ସେଇଠିର କଲଚର ଆଉ ସେଇଠିର ଖାଦ୍ୟ ପାନୀୟ, ଏସବୁ ଜିନିଷକୁ ଆପଣମାନେ ପାଇପାରିବେ।
ନାଇଁ, ଆପଣ ମୁଣ୍ଡନ ହେବା ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆର ପୋଷ୍ଟ, ଆମେ କେଉଁ ଆଡକୁ ଏହା ଇସାରା କରୁଛି?
ହଁ, ମୁଁ ଏଇ କଥା ହିଁ କହୁଛି ଯେ ସେଇଟା ମୁଁ ଯେଉଁ କାମଟି ମୁଁ ଏତେ ତୀବ୍ର ଭାବରେ କରି ଆସୁଥିଲି, ତାହା ମଝିରେ କିଛି ସମୟ ପାଇଁକି ମୋର ସେଇ ଲେଖା ଗୁଡ଼ିକ ରହିଯାଇଛି। ତେଣୁ ମା ସରସ୍ୱତୀଙ୍କୁ ଆହ୍ୱାନ କଲି ଯେ ମୋତେ ଶକ୍ତି ଦିଅନ୍ତୁ। ଆଉ ବର୍ତ୍ତମାନ ଯାହା ସବୁ ମୁଁ ସମାଜରେ ଦେଖୁଛି ଅନ୍ୟାୟ ଅତ୍ୟାଚାର ହେଉଛି, ସେ ସବୁ ବିରୁଦ୍ଧରେ କେମିତି ମୋର ଲେଖନୀ ଶକ୍ତିଶାଳୀ ଭାବରେ ଆସୁ ଏବଂ ସେଇ ସବୁ କଥାକୁ କେମିତି ମୁଁ ଲୋକଙ୍କ ସାମ୍ନାକୁ ଆଣିପାରିବି। କାରଣ ଅନେକ ଲୋକ ମୁଁ ଦେଖୁଛି ବିନା କାରଣରେ ଅନେକ ଜିନିଷକୁ ସହୁଛନ୍ତି, ଆଉ ଯେଉଁଟାକି ଗୋଟେ ଦକ୍ଷତା, ଗୋଟେ ଟ୍ୟାଲେଣ୍ଟ ଯେଉଁ ପ୍ରକାର ଭାବରେ ଆସିବା କଥା ସାମ୍ନାକୁ, ତାକୁ ବାଧା ଦିଆଯାଉଛି, ତାକୁ ଗତିରୋଧ କରାଯାଉଛି। ତେଣୁ ସେମାନେ ଯେତେ ଆସିବେ ସାମ୍ନାକୁ, ତାହେଲେ ସମାଜର ଆହୁରି ମଙ୍ଗଳ କାମ ହେଇପାରିବ।
ଆପଣଙ୍କ ଜୀବନରେ କିଛି ବାଧା ଏମିତି ଆସିଛି?
ବାଧା କାହା ଜୀବନରେ ଆସିନି ଆଜ୍ଞା? କହିବେ ଯଦି ସମସ୍ତଙ୍କ ଜୀବନରେ ବାଧା ଆସୁଛି, କିନ୍ତୁ ମୋ ଜୀବନରେ ଆସୁଥିବା ବାଧାକୁ ମୁଁ ବାଧା ବୋଲିକିରି ଗ୍ରହଣ ହିଁ କରିନାହିଁ। କାରଣ ଈଶ୍ୱର ଯେତେବେଳେ ମୋତେ ଗତିଶୀଳ କରିଛନ୍ତି, ମୁଁ ଈଶ୍ୱର ମୋତେ ଯେତେବେଳେ ଗତିଶୀଳ କରୁଛନ୍ତି, ମୋତେ ଆଉ କିଏ ବାଧା ଦେବାରେ କି ମୋର ଗତି ପ୍ରତିରୋଧ କରିବାରେ ମୁଁ ଭାବୁନି ଯେ କେହି ମୋତେ ଅଟକେଇ ଦେଇପାରିବ।
ଈଶ୍ୱରଙ୍କ ଉପରେ ଆପଣ ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବରେ ବହୁତ ବିଶ୍ୱାସ ଅଛି। ଆଉ ଈଶ୍ୱରଙ୍କର ସେତିକି ମାନେ ଆଶୀର୍ବାଦ ରହିଛି ବୋଲିକି ଆଜି ପର୍ଯ୍ୟନ୍ତ ଅନେକ ବାଧାବିଘ୍ନ ପରେ ମଧ୍ୟ ମୁଁ ମୋର କର୍ମରେ ନିଷ୍ଠା ପ୍ରତିଷ୍ଠା କରିଛି। ମୁଁ ମୋର କର୍ମ କରିଚାଲିଛି ଆଉ ମୋର ଇଚ୍ଛା ଶକ୍ତି ଭାଙ୍ଗି ନାହିଁ। ମୁଁ ଦୃଢ଼ ଭାବରେ ରହିଛି ଆଉ ଆଗକୁ ମଧ୍ୟ ମୁଁ କାମ କରିବି।
ଆଉ ଯାହା କିଛି ଆମ ପାଖରେ ସୂଚନା ରହିଛି ଯେ ଆପଣ ଯେତେବେଳେ ପ୍ରୟାଗରାଜ ଯାଇଥିଲେ, ତା ପୂର୍ବରୁ ଭୁବନେଶ୍ୱର ପ୍ରତି ୱାର୍ଡରୁ ସମସ୍ତଙ୍କ ଘରୁ କିଛି କିଛି ଘିଅ ନେଇ ଯାଇଥିଲେ ଏବଂ ଉତ୍ତରପ୍ରଦେଶ ପ୍ରୟାଗରାଜରେ ପ୍ରଜ୍ୱଳନ କରିଥିଲେ, ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ରାଜ୍ୟର ଶୁଭ ମନାସିଥିଲେ। କ'ଣ ପାଇଁ, କାହିଁ ଘିଅ କାହିଁ ନେଇକି ଯାଇଥିଲେ ସମସ୍ତ?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଭିକ୍ଷା ପ୍ରବୃତ୍ତିକୁ ଆସୁ, ଭିକ୍ଷା ପ୍ରବୃତ୍ତିଟା ବିଧିଟା ମଧ୍ୟ ଅନେକ ଜିନିଷକୁ ଆମ ଭିତରେ ଶୃଙ୍ଖଳା ଆଣେ ଯେ ଆମେ ଯେତେବେଳେ ଭିକ୍ଷା ମାଗୁଛୁ, ଆମ ଭିତରେ ଆମ ଭିତରର ଅହଂ ଭାବକୁ ସେ ନାଶ କରିଥାଏ ଆଉ ଆମକୁ ଅଧିକ ସରଳ କରିଥାଏ। ତେଣୁ ଏଇ ଯେଉଁ ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରୁ, ଗୋଟେ ଗୋଟେ ୱାର୍ଡ଼ରୁ ପ୍ରାୟ 50 ଘରକୁ ଆମେ ଟାର୍ଗେଟ୍ ରଖିଥିଲୁ। ଆଉ ସମସ୍ତଙ୍କ ଘରୁ ବୁନ୍ଦାଏ ଲେଖା, ଲୋକ ତ ବହୁତ ଘିଅ ଦେଉଥିଲେ, ମୁଁ ମନା କଲି, ଆମର ଏତେ ନେବାର ନାହିଁ, ଭିକ୍ଷାରେ ଆମର ଗୋଟିଏ ବୁନ୍ଦା ହିଁ ଦରକାର। କିଛି ଜଣ ଚାମୁଚେ ଲେଖା ବି ଦେଇଛନ୍ତି। ତ ଏଇ ସମସ୍ତଙ୍କ ପାଖରୁ ଏଇ ଯେଉଁ ଘୃତ ସଂଗ୍ରହ ହେଲା, ଅନେକ ଲୋକ ଯାଇପାରି ବି ନାହାନ୍ତି ପ୍ରୟାଗରାଜକୁ, ତେଣୁକରି ସମସ୍ତଙ୍କ ଠାରୁ ଏଇ ଯେଉଁ ଘୃତ ସଂଗ୍ରହ ହେଲା, ଏଇ ଘୃତକୁ ମୁଁ ଗଙ୍ଗା ଆଳତିରେ ଲଗେଇଲି ଏବଂ ଯେତିକି ଗଙ୍ଗା ଆଳତିରେ ଲାଗିଲା, ତା ବାହାରେ ଯାହା ରହିଲା ସେଠି ଜଣେ ବ୍ରାହ୍ମଣଙ୍କୁ ମଧ୍ୟ ମୁଁ ଦାନ କରିକି ଆସିଲି, ସେ ତାକୁ ଗଙ୍ଗା ଆଳତିରେ ରେଷ୍ଟ ଲଗେଇବା ପାଇଁ। ହୋମ ଯଜ୍ଞ ମଧ୍ୟ ଯାହା ହେଉଥିଲା, ସେ ହୋମରେ ମଧ୍ୟ ଲଗା ହେଇଛି ସେ ଘିଅ ଗୁଡ଼ିକୁ। ତେଣୁ ଏ ଗୋଟେ ସାମୂହିକ ଏକ ସାଙ୍ଗଠନିକ କାର୍ଯ୍ୟ, ଆଉ ସଂଗଠନ ଏତଦ୍ୱାରା ମଜବୁତ ହୁଏ, ଆପଣଙ୍କର ଲୋକ ସମ୍ପର୍କ ଏତଦ୍ୱାରା ଭଲ ରହେ, ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି। ଏତଦ୍ ମାଧ୍ୟମରେ ଲୋକଙ୍କର ଯଦି କିଛି ସମସ୍ୟା ଥାଏ ଜାଣିବି ହୁଏ ଏଇ ମାଧ୍ୟମରେ, ଯାହାକୁ କି ଆମେ ଲୋକଙ୍କ ପାଇଁ କାମ କରିବାକୁ ଯେତେବେଳେ ବାହାରିଛୁ, ମାନେ ଆମେ ଲୋକଙ୍କ ପାଖରେ ହିଁ ପହଞ୍ଚିବାକୁ ପଡ଼ିବ। ଲୋକ ଆମ ପାଖରେ ପହଞ୍ଚନ୍ତୁ ମୋର ସେଇଟା କଥା ନୁହେଁ, ମୁଁ କେମିତି ଲୋକ ପାଖରେ ପହଞ୍ଚିବି, ମୁଁ ସେଇଟାକୁ ଚିନ୍ତା।
ଆପଣ ମୁଣ୍ଡନ ହେବା ପରେ ଚର୍ଚ୍ଚା ହେଲା ଯେ କୁଆଡ଼େ ସୁନୀତି ମୁଣ୍ଡ ସନ୍ନ୍ୟାସିନୀ ହେଇଯାଇଛନ୍ତି, ହବାକୁ ଯାଉଛନ୍ତି। ମୁଣ୍ଡନ ହେବା ପରେ ଯାହା ଚର୍ଚ୍ଚା ହଉଥିଲା, ସୋସିଆଲ ମିଡିଆର ପୋଷ୍ଟ ବି ବହୁତ କିଛି ଆମେ ଦେଖିଛୁ।
ଆପଣ ସତରେ ସନ୍ନ୍ୟାସୀ ହେଇଯିବେ?
ମୁଁ ତ କେତେବେଳେ ବି କହିନି ଯେ ମୁଁ ସନ୍ନ୍ୟାସୀ ଜୀବନଯାପନକୁ ଯାଉଛି ବୋଲିକି। ଆଉ ଏମିତି ବି ଦେଖିବାକୁ ଗଲେ ମୋ ଜୀବନ କୌଣସି ସନ୍ଥ ସାଧୁଙ୍କର ଜୀବନ ଠାରୁ କମ୍ ନୁହେଁ। ମୁଁ ମଧ୍ୟ ସେଇ ସନ୍ନ୍ୟାସ ଜୀବନରେ ହିଁ ପିଲାଟି ଦିନରୁ ବଢ଼ି ଆସିଛି। ମୋର ଗୋଟେ ଶୃଙ୍ଖଳା, ମୋର ଡିସିପ୍ଲିନ୍, ମୋର ସବୁବେଳେ ମୋର ଗୋଟେ ଘରେ ଡେଲି ରୁଟିନ୍ ଟଙ୍ଗା ହେଇଥାଏ। ମୁଁ ସେ ରୁଟିନ୍ ଭିତରେ ହିଁ ଆଜି ପର୍ଯ୍ୟନ୍ତ ରହି ଆସିଛି। ହଁ, ଟିକେ ଅଧେ ଆଗ ପଛ ଆମକୁ କରିବାକୁ ପଡ଼େ ଯେତେବେଳେ କିଛି କାର୍ଯ୍ୟ ସାମ୍ନାକୁ ଆସେ।
ଆପଣ ସନ୍ନ୍ୟାସୀ ହେବେ ନାହିଁ, କିନ୍ତୁ ରାଜନୀତି କ୍ଷେତ୍ରରେ ସକ୍ରିୟ ରହିବେ। ସନ୍ନ୍ୟାସୀ ହେବାର କୌଣସି ପ୍ରଶ୍ନ ଆସୁନି।
ଦେଖନ୍ତୁ, ରାଜନୀତି ମଧ୍ୟ ଏକ ସନ୍ନ୍ୟାସୀର ସାଧନା।
କେମିତି?
ସାହିତ୍ୟ ମଧ୍ୟ ଏକ ସନ୍ନ୍ୟାସୀର ସାଧନା। ଆମେ ଋଷି ପରମ୍ପରା, ଆମର ସଂସ୍କୃତି, ଆମର ଭାରତବର୍ଷ ଋଷି ପରମ୍ପରାରେ ଆଧାରିତ। ଆଉ ଋଷିମାନେ ଆପଣ ଦେଖନ୍ତୁ, ଯେତିକି ପୁସ୍ତକ ରଚନା କରିଛନ୍ତି ଆଉ ଯାହା ବି କାର୍ଯ୍ୟ ନିର୍ଦ୍ଧାରଣ କରିଛନ୍ତି, ସେ ଋଷିମାନେ ତ ଗୋଟେ ଗୋଟେ ସନ୍ନ୍ୟାସୀ ବୋଲି ଆମେ କହୁଛୁ। ଆମ ବିଚାରଧାରାରେ କ'ଣ ଋଷିମାନେ ସନ୍ନ୍ୟାସୀ। ତେଣୁ ସେ ସନ୍ନ୍ୟାସ ମାନେ ଗୋଟେ ସାଧନା, ଗୋଟେ ନିଷ୍ଠା, ଗୋଟେ ଏକାଗ୍ରତା, ଏକ ସଂକଳ୍ପ।
ଉତ୍ତରପ୍ରଦେଶ ପ୍ରୟାଗରାଜରେ କୁମ୍ଭମେଳା ଚାଲିଛି ଏବଂ ଦେଖାଯାଉଛି ଯେ ଅପଡେଟ୍ ଯାହା ଆସୁଛି ଆମକୁ ପ୍ରତିଦିନ, ସେମାନେ ରହିପାରୁନାହାନ୍ତି ସେଠି। ଗୋଟିଏ ଦୁଇ ଦିନ ପରେ ପରେ ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି, ଆମେ କେମିତି ଆମ ସହରକୁ ଯିବୁ, କାରଣ ସେଠିକାର ଅପଡେଟ୍ ଯାହା ଆସୁଛି ଯେ ଖାଇବା ପାଇଁ ଅସୁବିଧା, ରହିବା ପାଇଁ ଅସୁବିଧା। ଆପଣ କେମିତି ଏତେ ଦିନ ଧରି ମହାକୁମ୍ଭରେ ରହିଲେ?
ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ବରଦାନ ଆଉ ତାଙ୍କର ଆଶୀର୍ବାଦ ରହିଛି। ତେଣୁକିରି ମୁଁ ସେଇ ନିଷ୍ଠା, ସେଇ ସମର୍ପଣ ଭାବ, ସେଇ ଆଧ୍ୟାତ୍ମିକ ଚେତନାରେ ରହିଛି ବୋଲିକି। ଆଉ ମୁଁ ଏମିତି ବି ଟିକେ ଜ୍ଞାନ ପିପାସୁ। ସେଠି ଅନେକ ସାଧୁସନ୍ଥଙ୍କ ସହିତ ମୁଁ ଭେଟୁଥିଲି, ମିଶୁଥିଲି, ତାଙ୍କ ସହିତ କଥାବାର୍ତ୍ତା କରୁଥିଲି। ବାର୍ତ୍ତାଳାପରେ ଅନେକ କଥା ମୋତେ ଜାଣିବାକୁ ବି ମିଳିଛି। ଅନେକ ମାନେ ଆଗକୁ ଆମେ କ'ଣ କରିବା କଥା, ଆମ କର୍ମଟି, ମାନେ ଜଣେ ସନ୍ଥଙ୍କ ସହିତ କଥା ହେଲା ବେଳକୁ ସେ ଯେମିତି କହିଲେ ଆମକୁ କର୍ମ ହିଁ କରିଚାଲୁଥିବା କଥା। ତେଣୁ ସେ କର୍ମ ମଧ୍ୟ ଆମେ କେମିତି ଚୁଜ୍ କରିବା? ତ ଏମିତି ତ ସମସ୍ତେ କହିଦିଅନ୍ତି କର୍ମ କରିଚାଲ, କିନ୍ତୁ କର୍ମଟାକୁ ନିର୍ଦ୍ଧାରଣ ଆମେ କରିବା କେମିତି? ସେ କର୍ମ ନିର୍ଦ୍ଧାରଣ କିଏ କରାଏ? ଜଣେ ଗୁରୁ ହିଁ କରିପାରେ। ଜଣେ ଗୁରୁ ପାଖରେ ଜଣେ ଶିଷ୍ୟକୁ ତାକୁ ଆଗେଇ ନେବା, ତାର ବର୍ତ୍ତମାନକୁ ଆକଳନ କରି ଭବିଷ୍ୟତକୁ ସେ ଦେଖିପାରିଥାନ୍ତି। ଆଉ ସେଇ ଶିଷ୍ୟଟି କେଉଁ ଦିଗରେ ଗଲେ ସେ ଭଲ ସମାଜ ପାଇଁକି ଲାଭପ୍ରଦ ହେବ, ସେଇ ଅନୁସାରେ ସେ ମାର୍ଗଦର୍ଶନ କରିଥାନ୍ତି।
ଆପଣ ସେଠି ରହୁଥିଲେ କୋଉଠି? ମହାକୁମ୍ଭ ଯାଇଥିଲେ?
ସେଠି ଗଙ୍ଗା କୂଳରେ ଯେଉଁ ସବୁ ଟେଣ୍ଟ ହେଇଥିଲା, ବହୁତ ପ୍ରକାର ଟେଣ୍ଟ ହେଇଛି, ବହୁତ ଅନୁଷ୍ଠାନ ଟେଣ୍ଟ କରିଛନ୍ତି। ମୁଁ ମଧ୍ୟ 6 ନମ୍ବର ସେକ୍ଟରରେ ଏକ ଟେଣ୍ଟରେ ରହୁଥିଲି। ଆଉ ସେ ଟେଣ୍ଟରେ ରହିଲା ବେଳକୁ ମୋତେ ବହୁତ ଭଲ ଅନୁଭବ ହେଇଛି।
ଖାଇବା ପିଇବାର ସବୁ ସୁବିଧା ଥିଲା?
କିଛି ଅସୁବିଧା ନାହିଁ, ବହୁତ ଭଲ। ସବୁ ଜାଗାରେ ଖାଇବା ତ ବହୁତ ଯଥେଷ୍ଟ, କିଛି ଅସୁବିଧା ନାହିଁ। ଖାଇବା, ପିଇବା, ରହିବା କିଛିରେ ଅସୁବିଧା ନାହିଁ।
ତେବେ ଆମ ଧର୍ମରେ ଅଛି ଯେ ମହିଳାମାନେ ମୁଣ୍ଡନ ହୁଅନ୍ତି ନାହିଁ, କିନ୍ତୁ ଆପଣ ମୁଣ୍ଡନ ହେଲେ।
କହିଲି ପରା, ନାରୀ ସଶକ୍ତିକରଣ କଥା ଆମେ କହୁଛୁ। ସଶକ୍ତିକରଣ କେବଳ ଅର୍ଥରେ ନଥାଏ, କେବଳ ପଇସାରେ ହିଁ ନଥାଏ। ସଶକ୍ତିକରଣ ଶରୀରରେ ବି ଥାଏ, ମନରେ ଥାଏ, ଇଚ୍ଛା ଶକ୍ତିରେ ଥାଏ। ତେଣୁ ମୋର ମନ ହେଲା, ଗୋଟେ ଇଚ୍ଛା ମୋ ଭିତରେ ଆସିଲା, ମୋର ଇଚ୍ଛା ଶକ୍ତି ଜାଗୃତ ହେଲା, ମନ ହେଲା ମୁଣ୍ଡନ ହେବା ପାଇଁକି, ମୁଁ ମୁଣ୍ଡନ ହେଲି। ତେଣୁ ଶରୀରର ସୌନ୍ଦର୍ଯ୍ୟକୁ ମୁଁ ଯେତେବେଳେ ତ୍ୟାଗ କରିପାରିଛି, ତେବେ ମୋ ଭିତରେ ଗୋଟେ ଶକ୍ତି ମଧ୍ୟ ସ୍ଫୁରିତ ହେଇଛି। ନିଜକୁ ଗୋଟେ ଦୃଢ଼ ଭାବରେ ମୁଁ ଆଉ ଟିକେ ଦୃଢ଼ତା ଆସିଛି ମୋ ଭିତରେ। କାରଣ ସେତିକି ଇଚ୍ଛା ଶକ୍ତି ନଥିଲେ ଜଣେ ମୁଣ୍ଡନ ହେଇପାରିବ ନାହିଁ। କାରଣ କେଶକୁ ନେଇକି ଆମେ ଯେଉଁ ଆମ ଭିତରେ ଗୋଟେ ଲୋଭ ରହିଥାଏ, ନାରୀର ସୌନ୍ଦର୍ଯ୍ୟ ବୋଲିକି ଆମେ କହିଥାଉ, ସେ ସୌନ୍ଦର୍ଯ୍ୟକୁ ମୁଁ ତ୍ୟାଗ କଲି। ତେଣୁ ନାରୀ ସଶକ୍ତିକରଣରେ ମୁଣ୍ଡନର ମଧ୍ୟ ଏକ ଭୂମିକା ରହିଛି।
ତେବେ ଆପଣ ଲେଖିକା, ଲେଖା ମାଧ୍ୟମରେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ଆପଣ ସୃଷ୍ଟି କରିପାରିଛନ୍ତି। ବହୁତ କିଛି ଯଦି କହିବା, 24ରୁ ଅଧିକ ବହି ଆପଣଙ୍କର ପ୍ରକାଶ ପାଇଛି, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ, କବିତା। ସେଥିମଧ୍ୟରୁ ଯାହା ଆମ ପାଖରେ ସୂଚନା ରହିଛି, ଆଳାପ ଥିଲା ଆପଣଙ୍କର, ଚିତ୍ର ପ୍ରତିମା, ସର୍ଜନାର ପରିଭାଷା, ବ୍ରେଭର ଦୁଃଖ, କରୋନା, ଶବ୍ଦ ଖେଳ, ଅନୁଷ୍ଟପା, ଜିଗେଲୋ, ସକାଳ, ଅଭିଶପ୍ତା, ଅଗରବତୀ, ଭାଲେଣ୍ଟାଇନ୍, ଏଇସବୁ ଲେଖିଛନ୍ତି ଆପଣ। ଆପଣଙ୍କର ଏଇଟା ରୁଚି ଥିଲା ନା ଆପଣଙ୍କୁ ପ୍ରେସର ପକାଯାଇଥିଲା? ଏଇଥିରେ ତ ଆମେ ଜାଣିପାରୁଛୁ ଆପଣଙ୍କର କ୍ରିଏଟିଭିଟି କେତେ ଭଲ, କେତେ ଅଧିକ ଅଛି ଆପଣଙ୍କ ପାଖରେ। ଏଇସବୁ ଆପଣ କାହିଁକି, ଆପଣ ଏକାଧାରରେ ଯଦି କହିବା ସବୁ କିଛି, ସ୍ତମ୍ଭକାର ହଉ, ନିର୍ଦ୍ଦେଶିକା, ପ୍ରଯୋଜିକା, ଲେଖିକା, ସାହିତ୍ୟିକା, ଏସବୁ ଗୋଟେ ନାରୀ ପାଇଁ କ'ଣ ସହଜ?
ବହୁତ ସହଜ, କାରଣ ଆମର ଇଚ୍ଛା, ଆମର ଯଦି ଇଚ୍ଛା ଅଛି, ଆମେ ନିଶ୍ଚିତ ଭାବରେ ସେଇ ସମସ୍ତ କାର୍ଯ୍ୟ କରିପାରିବା। ଆଉ ଆପଣ ଯେଉଁ କହୁଛନ୍ତି ମୁଁ ଏତେ ଗୁଡ଼ିଏ କାମରେ ଅଛି, ଏ ସମସ୍ତ କାମରେ ଗୋଟେ କ୍ରିଏଟିଭିଟି ଅଛି, ଗୋଟେ କ୍ରିଏଟିଭ୍ ୱାର୍କ ହିଁ ମୁଁ କରୁଛି। ଆଉ ଯେତେବେଳେ ଯେଉଁଠି ମୁଁ ଥାଏ, ସେଇ ଜାଗାରେ ମୋର କ୍ରିଏଟିଭ୍ ୱାର୍କ ହିଁ ରହିଥାଏ। ଆଉ ମୁଁ କେତେବେଳେ ବି ଗୋଟେ ଧରାବନ୍ଧା ଜିନିଷରେ ଗତିଶୀଳ ହେବାକୁ ଚାହିଁନି। ମୁଁ ନିଜକୁ ଏମିତି ଭାବରେ ପ୍ରସ୍ତୁତ କରିଛି ଯେ ଯେଉଁ ପରିସ୍ଥିତିରେ ଯେମିତିରେ ଆସିଲେ ମଧ୍ୟ ସେଇଠି କେମିତି ନୂତନତ୍ୱକୁ ମୁଁ ଆଣିପାରିବି, ସେଥିରେ କେମିତି ଗବେଷଣା କରିବା, ତା ଉପରେ ରିସର୍ଚ୍ଚ କରି ଆହୁରି ନୂଆ ନୂଆ କଥା ଲୋକଙ୍କୁ ଦେବା, ମୁଁ ସବୁବେଳେ ଏ କାମ ହିଁ କରିଆସିଛି। ତେଣୁ ମୋର ଯେଉଁ ପୁସ୍ତକ ଗୁଡ଼ିକ ଆପଣ ପଢ଼ିଥିବେ, ଆପଣ ଦେଖନ୍ତୁ, ଗୋଟେ ମଡ଼ର୍ଣ୍ଣ କନସେପ୍ଟକୁ ମୁଁ ସବୁବେଳେ ନେଇଥାଏ, କାରଣ ମୋର ଟାର୍ଗେଟ୍ ପିପୁଲ୍ ହେଉଛନ୍ତି ଯୁବକ। ଯୁବକମାନଙ୍କୁ ଯଦି ଆମେ ସଂସ୍କାର ଆଉ ସହି ଜିନିଷଟି ରୋପଣ କରିଦେଇପାରିବା, ତାହେଲେ ସେମାନଙ୍କ ପାଖରେ ବହୁତ ସମୟ ରହିଛି। ସେତିକି ସମୟରେ ସେମାନେ ସମାଜ ପାଇଁ କାମ କରିପାରିବେ। ତେଣୁ ରାଷ୍ଟ୍ର ମୋ ପାଇଁକି ପ୍ରଥମ। ସବୁବେଳେ ପିଲାଟି ଦିନରୁ ମୁଁ ରାଷ୍ଟ୍ରକୁ ପ୍ରାଧାନ୍ୟ ଦେଇ ଆସିଛି। ତେଣୁ ମୋ ପାଇଁ ମୁଁ ଦ୍ୱିତୀୟ, ରାଷ୍ଟ୍ର ପ୍ରଥମ। ତେଣୁ ମୋ ରାଷ୍ଟ୍ରକୁ ସଶକ୍ତ କରିବା ପାଇଁକି ଆଉ କେମିତି ବିକଶିତ କରିବା ପାଇଁକି ହେଲେ ଯୁବକମାନଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ତେଣୁକିରି ମୋ ମଡ଼ର୍ଣ୍ଣ କନସେପ୍ଟ ଭିତରେ ମୁଁ ଗୋଟେ ସଂସ୍କାର କଥା ଆଉ ସମାଜର କେମିତି ଗଢ଼ା ଯାଇପାରିବ, ଗୋଟେ ଡିସିପ୍ଲିନ୍ ୱେରେ ପକାଯାଇପାରିବ, ସେ କଥାଟିକୁ ମୁଁ ଦେଇଥାଏ।
ଆପଣ ବହୁତ ଛୋଟବେଳଠୁ ହିଁ ଲେଖିବା ଆରମ୍ଭ କରିଛନ୍ତି। ଏ ରୁଚି କେବେଠୁ ଆସିଲା?
ସ୍ୱତଃ ଭାବରେ ମୋ ଭିତରେ ଆସିଛି। ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ହାଇସ୍କୁଲ ଲାଇଫ୍ରେ ଥିଲି, ମୁଁ ସେତେବେଳରୁ ଛୋଟ ଛୋଟ ଜଣାଣ, କବିତା, ନାଟକ ଏସବୁ ଲେଖୁଥିଲି। ବେତାର ନାଟକ ମଧ୍ୟ ମୋର ଦୁଇ ତିନିଟି ବେତାର ନାଟକ ମଧ୍ୟ ପ୍ଲେ ହେଇଛି, ମୁଁ ଯେତେବେଳେ ଭବାନୀପାଟଣା ରେଡ଼ିଓ ଷ୍ଟେସନରେ ଥିଲି। ଆଉ ତା ପରବର୍ତ୍ତୀ ସମୟରେ ମୁଁ କବିତା ସାତଟି ପୁସ୍ତକ ମୋର ପ୍ରକାଶ ପାଇଛି, ଉପନ୍ୟାସ ସାତଟି ପାଇଛି, ଗପ ଦୁଇଟି ବାହାରିଛି। କିନ୍ତୁ ମୁଁ ଏ ସମସ୍ତ ଭିତରେ ମୁଁ ଉପନ୍ୟାସଟିକୁ ମହତ୍ତ୍ୱପୂର୍ଣ୍ଣ ବୋଲିକି ଭାବିଲି। ଏଣୁ ଗୋଟେ ଉପନ୍ୟାସ ପତ୍ରିକା ଦୀକ୍ଷା ମଧ୍ୟ ମୋର 2014 ମସିହାରୁ ପ୍ରକାଶ ପାଇ ଆସୁଛି।
ଆପଣଙ୍କର ପ୍ରଥମ ପୁସ୍ତକ ଯେବେ ପ୍ରକାଶ ପାଇଲା, ଆପଣଙ୍କର ବାପା ରାଗିକି ଛାଟି ଦେଇଥିଲେ। କାହିଁକି, କ'ଣ ପାଇଁ ରାଗିକି ଛାଟି ଦେଇଥିଲେ? ଆପଣଙ୍କ ପ୍ରଥମ ପୁସ୍ତକ ଆଉ ବାପା ରାଗି ଯାଇଥିଲେ।
ନା, ଏହା ପ୍ରଚ୍ଛଦରେ ରହିଥିଲା ଯେ ବାପାଙ୍କର ମୋ ପ୍ରତି ଗୋଟେ ପ୍ରୋତ୍ସାହନ ଥିଲା, ତାହା ମୁଁ ପରବର୍ତ୍ତୀ ସମୟରେ ବୁଝିଥିଲି। ଆଉ ସେତେବେଳେ ପିଲାମନ, ଆଉ ମୋର ସେତେବେଳେ ପ୍ରି ଡିଗ୍ରୀରେ ମୁଁ ଥିଲି। ମୋର ପ୍ରଥମ କବିତା ପୁସ୍ତକର ଡମି ଯେତେବେଳେ ଆସିଲା, ବାପାଙ୍କୁ ଦେଖେଇଥିଲି ଯେ ମୋର ବହିଟି ବାହାରିବାକୁ ଯାଉଛି। ବାପା ପଢ଼ିଲେ, ପଢ଼ିଲା ପରେ ଫୋପାଡ଼ି ଦେଲେ। ତାର କାରଣ ହେଲା, ବାପା କହିଲେ ଯେ ତୁମେ ଯଦି ଲେଖୁଛ କିଛି, ରାଷ୍ଟ୍ରହିତ ପାଇଁ ଲେଖ, ଜନହିତ ପାଇଁ ଲେଖ। ଯଦି ସମାଜର
ସେଥିରେ ଏମିତି କ'ଣ ଲେଖାଯାଇଥିଲା କି?
ସେଇ ବୟସରେ ଆଉ କ'ଣ ଲେଖାଯିବ? ପ୍ରେମ କବିତା ଲେଖାଯିବ।
ଆଚ୍ଛା, ପ୍ରେମ କବିତା ଲେଖାଯାଇଥିଲା ବୋଲି ବାପା ଛାଟିଦେଲେ ରାଗି।
ତେଣୁ ପ୍ରେମ କବିତାଟାକୁ ବାପା କହିଲେ, ଏଇଥିରୁ କିଛି ମିଳିବାର ନାହିଁ। ତୁମେ ରାଷ୍ଟ୍ର ଆଉ ସମାଜ ପାଇଁକି ଯଦି ଲାଗିପାରୁଛ, ତୁମ ଜୀବନ ସାର୍ଥକ ହେବ ବୋଲି ଜାଣ, ଆଉ ଏଇସବୁ ଜିନିଷରେ ସମୟ ନଷ୍ଟ କରନି।
ସେବେଠୁ ଆଉ ପ୍ରେମ ଉପରେ କିଛି ପୁସ୍ତକ ଲେଖିନାହାନ୍ତି?
ନା, ମୋର ଭ୍ୟାଲେଣ୍ଟାଇନ୍ ଗୋଟେ ପୁସ୍ତକ ଉପନ୍ୟାସ ଅଛି।
ଭ୍ୟାଲେଣ୍ଟାଇନ୍ ଅଛି,
ଦେଖନ୍ତୁ, ସେଇଥିରେ ତ କମ୍ପ୍ଲିଟଲି ଗୋଟେ ଭ୍ୟାଲେଣ୍ଟାଇନ୍ ଡେରେ ଦୁଇ ଜଣଙ୍କର ପୁଅ ଝିଅର ଦେଖା ହେଉଛି, ଆଉ ତାଙ୍କର ବିବାହ ପରବର୍ତ୍ତୀ ସମୟରେ 4 ମାସ ପରେ ଯେତେବେଳେ ହେଉଛି, ସେ 4 ମାସ ଭିତରର କଥା ରହିଛି। କମ୍ପ୍ଲିଟ୍ ସବୁ ରୋମାଣ୍ଟିକ୍ କଥା ରହିଛି। କିନ୍ତୁ ମୁଁ କହିଲି ପରା, ମଡ଼ର୍ଣ୍ଣ କନସେପ୍ଟ ମୁଁ ସବୁବେଳେ ନିଏ। ତ ସେଇ ଯେଉଁ 4 ମାସ ଭିତରର କଥାକୁ ସେଠି କାହାଣୀ ମାଧ୍ୟମରେ ଲେଖାଯାଇଛି। ତା ଶେଷରେ ମଧ୍ୟ, ଭ୍ୟାଲେଣ୍ଟାଇନ୍ ଉପନ୍ୟାସର ଶେଷରେ ଏହା ଲେଖାଯାଇଛି, ଯେପର୍ଯ୍ୟନ୍ତ ପ୍ରେମ ଅଛି ସେ ପର୍ଯ୍ୟନ୍ତ ଏଇ ସମ୍ପର୍କ ଅଛି। ପ୍ରେମ ଯେବେ ଏ ସମ୍ପର୍କରେ ରହିବ ନାହିଁ, ସମ୍ପର୍କ ଶେଷ ହେଇଯିବ। ଆ ପାଇଁକି କୌଣସି କୋର୍ଟ କଚେରୀର ଆବଶ୍ୟକତା ନାହିଁ। ସେଇଟା ଦୁଇ ଜଣଙ୍କର କନସାଇନ୍ରେ ସେଇ ଏଣ୍ଡିଙ୍ଗଟା ମୁଁ ଦେଇଛି। ତାପରେ ଦେଖନ୍ତୁ, ମୁଁ ଜିଗୋଲୋ ମଧ୍ୟ ଲେଖିଛି।
ଆଜ୍ଞା, ଜିଗୋଲୋ ଲେଖିଛନ୍ତି। ଏହାର
ଜିଗୋଲୋଟାକୁ ମେଲ୍ ପ୍ରଷ୍ଟିଟ୍ୟୁସନ୍ ଉପରେ ଆଧାରିତ। ଏଇଟା ମୁଁ ସେତେବେଳେ ଲେଖିଲି ଯେତେବେଳେ ଦେଖିଲି ଯେ ଗୋଟେ ଶରୀର ଦେହଜୀବୀ କହିଲେ କେବଳ ମହିଳାମାନଙ୍କୁ, ବେଶ୍ୟା ଶବ୍ଦଟିକୁ କେବଳ ମହିଳାମାନଙ୍କ ସହିତ ହିଁ ଲଗାଯାଉଛି। ମୋ ମାଇଣ୍ଡରେ ସେତେବେଳକୁ ଆସିଲା, ଗୋଟେ ବେଶ୍ୟା ଶବ୍ଦଟିକୁ କେବଳ ମହିଳା ସହିତ କାହିଁକି ଲଗାଯାଉଛି? କ'ଣ ପୁରୁଷ ବେଶ୍ୟା ନାହାନ୍ତି? ତାହେଲେ ସେ ପୁରୁଷ ବେଶ୍ୟାଟାକୁ କ'ଣ କୁହାଯାଏ? ତେଣୁ ସେଇ ଶବ୍ଦଟିକୁ ଖୋଜିବାକୁ ମୋତେ ବହୁତ ସମୟ ଲାଗିଥିଲା। ମୁଁ ତାକୁ ଜିଗୋଲୋ ବୋଲିକି ଜାଣିଲି। ଏଇ ଜିଗୋଲୋଟି ଗୋଟେ ଇଂରାଜୀ ଶବ୍ଦ ଯଦିଓ, ଆଉ ଏଇଟା ପୁରୁଷ ଦେହଜୀବୀର କଥା ରହିଛି। କିନ୍ତୁ ଏଇଥିରେ ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ପୁରୁଷ ଦେହଜୀବୀର କଥା ଲେଖିକି ତାକୁ ମୁଁ ଶେଷରେ ଗୋଟେ ଏକାଡେମିକ୍ସିଆନ୍ କରିଛି। ଓଡ଼ିଶାର ଏକାଡେମିକ୍ ସିଷ୍ଟମକୁ ସେ କେମିତି ଡେଭଲପ୍ କରୁଛି, ଓଡ଼ିଶାର ଏକାଡେମିକକୁ କେମିତି ଦେଶ ବିଦେଶରେ ପହଞ୍ଚଉଛି, ବିଦେଶର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି ତାକୁ କେମିତି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରୁଛି, ଏଇ କଥା ଗୁଡ଼ାକ ଦେଇକି ତାକୁ ଗୋଟେ ଏକାଡେମିକ୍ସିଆନ୍ ଭଲ ଆଡ଼କୁ ମୁଁ ଗତି କରିଛି।
ସମାଜ ପାଇଁ ଗୋଟେ ବାର୍ତ୍ତା।
ନିହାତି, ନହେଲେ ଗୋଟେ ଜିଗୋଲୋ ପ୍ରଫେସନରେ ଜଣେ ଯାଇକି ଗୋଟେ ଗ୍ଲାମର ଦୁନିଆକୁ ଚାଲିଯାଆନ୍ତି। ମୁଁ କିନ୍ତୁ ସେଇ କ୍ୟାରେକ୍ଟର ରକିକୁ ମୁଁ ଗ୍ଲାମର ଦୁନିଆକୁ ନେଇନି, ତାକୁ ଗୋଟେ ଏକାଡେମିକ୍ସିଆନ୍ କରିଛି।
ଆଗକୁ କିଛି ଆଉ ପୁସ୍ତକ ଆସୁଛି, ଉପନ୍ୟାସ କି ଗଳ୍ପ, କବିତା, ପ୍ରବନ୍ଧ କିଛି ଆସୁଛି ଆଗକୁ?
ଆସୁଛି। ବର୍ତ୍ତମାନ ଲେଖୁଛି ଗୋଟେ ବହି, ଯେଉଁଟାକି ରାଜନେତା ଆଉ ରାଷ୍ଟ୍ରନାୟକ। ତେଣୁ ଆମ ଭିତରେ ଅନେକ କନଫ୍ୟୁଜନ୍ ଅଛି। ଲୋକ ଭାବନ୍ତି ଯେ ରାଜନେତା ମାନେ ରାଷ୍ଟ୍ରନାୟକ। ନା, ରାଷ୍ଟ୍ରନାୟକ ଅଲଗା, ରାଜନେତା ଅଲଗା।
ଆସୁଛି ସେ ପୁସ୍ତକ?
ସେଇ ପୁସ୍ତକ ଲେଖା ଚାଲିଛି ବର୍ତ୍ତମାନ, ଗବେଷଣା ଚାଲିଛି, ଲେଖା ଆରମ୍ଭ ହେଇନି, ତା ଉପରେ ଗବେଷଣା ଚାଲିଛି। ମୁଁ ଯାହା ବି ଲେଖେ, ମୁଁ ତା ପୂର୍ବରୁ ଗବେଷଣା କରେ। ଆଉ ଗୋଟେ ମଧ୍ୟ କର୍ଣ୍ଣ ଉପରେ ମୋର ଗୋଟେ କାବ୍ୟ ଯେଉଁଟା ଅଧା ହେଇକି ରହିଥିଲା, ସେଇ କର୍ଣ୍ଣ କାବ୍ୟଟା ବି ଲେଖା ଚାଲିଛି। କର୍ଣ୍ଣ ମୋର ଆଦର୍ଶ, ଆଉ କର୍ଣ୍ଣ କ୍ୟାରେକ୍ଟରଟି ପ୍ରତି ମୋର ବହୁତ ଦୁର୍ବଳତା। ଆଉ ମୋର କାହିଁକି, ସମାଜରେ ଯେଉଁମାନେ ବି କର୍ଣ୍ଣ କ୍ୟାରେକ୍ଟରକୁ, ମହାଭାରତର କର୍ଣ୍ଣଙ୍କୁ ପଢ଼ିଛନ୍ତି, ଦେଖିଛନ୍ତି, ମାନେ ତାଙ୍କୁ ଜାଣିଛନ୍ତି, ସିରିଏଲ ମାଧ୍ୟମରେ ବି ହଉ, ତା ସେଇ କ୍ୟାରେକ୍ଟର ପ୍ରତି ଗୋଟେ ଦୁର୍ବଳତା ରହିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ କର୍ଣ୍ଣ, ଏଇ ଦୁଇ ଜଣଙ୍କର ପ୍ରତି ମୋର ବହୁତ ସମ୍ମାନ। ଆଉ ସେମାନେ ଦେଖନ୍ତୁ, କର୍ଣ୍ଣ କ୍ୟାରେକ୍ଟରରେ ମୁଁ ଗୋଟେ କଥା କହିବି ଯେ ଦକ୍ଷତା ଥାଇ ତାଙ୍କୁ ପଦବୀ ନଥିଲା, ଆଉ ଧୃତରାଷ୍ଟ୍ରଙ୍କର ଦେଖନ୍ତୁ, ପଦବୀ ଥାଇ ଦକ୍ଷତା ନଥିଲା। ତେଣୁ ପଦବୀ ଥାଇ ଦକ୍ଷତା ନଥିବ, ଦକ୍ଷତା ଥାଇ ପଦବୀ ନଥିବ, ତାହେଲେ ସେ ସମାଜର କାମରେ ଲାଗିପାରେନି। ଆମେ ଆଦର୍ଶ କରିପାରୁ କର୍ଣ୍ଣଙ୍କୁ, କିନ୍ତୁ ସେ ସମାଜର କାମରେ ଲାଗିପାରିଲେ କି? ଲାଗିପାରି ନାହାନ୍ତି। ତେଣୁ ଏଇ ପ୍ରକାର ଯେଉଁମାନେ ଏବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଅବଦାନ ଭାରତବର୍ଷକୁ ସ୍ୱାଧୀନ କରିବାରେ ବହୁତ ଅବଦାନ ରହିଛି, କିନ୍ତୁ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ସେ ହେଇଥିଲେ। ଆମେ ସମସ୍ତେ ସେ ଚାଲିଗଲା ପରେ ଆମେ ଆଜି ଅନୁଭବ କରୁଛୁ, ଯେତେବେଳେ ଆମ ଗହଣରେ ସଶରୀରରେ ସେ ନାହାନ୍ତି, ସେତେବେଳେ ଆମେ ଅନୁଭବ କରୁଛୁ ଯେ ଆରେ, ଲୋକଟି ଏତେ କାମ କରିଥିଲେ, ଦେଶ ସ୍ୱାଧୀନ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। କିନ୍ତୁ ସେ ଗଲା ପରେ ଆମେ ଏଇଟା ଫିଲ୍ କଲେ କ'ଣ ହେବ? ସେ ଥିବା ଆଜି ବି ସେମିତି ଲୋକ ଅଛନ୍ତି ଭାରତବର୍ଷରେ, ପୃଥିବୀରେ ଆଜି ବି ସେମିତି ଲୋକ ଅଛନ୍ତି ଯେଉଁମାନେ ରାଷ୍ଟ୍ର ସେବାରେ ଲାଗିଛନ୍ତି, କିନ୍ତୁ ରାଜନୈତିକ ଷଡ଼ଯନ୍ତ୍ର କରିକି ସେମାନଙ୍କୁ ସାଇଡ଼୍ କରାଯାଉଛି, ସେମାନଙ୍କୁ ଦଳି ଚକଟି ଦିଆଯାଉଛି। ତେଣୁ ଏଇ କଥାମାନଙ୍କୁ ଆପଣମାନଙ୍କୁ ହିଁ ବୁଝିବାକୁ ପଡ଼ିବ। ଯେଉଁମାନେ ସରକାର ଗଠନ କରୁଛନ୍ତି, ଯେଉଁମାନେ ନେତା ଗଠନ କରୁଛନ୍ତି, ଯେଉଁମାନେ ନେତା ବୋଲି ଜଣକୁ ପରିଚିତି ଦେଉଛନ୍ତି, ଶକ୍ତିଶାଳୀ ସେଇମାନେ। ନେତା ଶକ୍ତିଶାଳୀ ନୁହେଁ, ନେତାକୁ ଆମେ ଶକ୍ତିଶାଳୀ କରୁଛୁ।
ନେତାଙ୍କୁ ଜନତା ଶକ୍ତିଶାଳୀ କରୁଛନ୍ତି।
ନିହାତି।
ଆପଣଙ୍କର ରାଜନୀତି କ୍ଷେତ୍ରରେ ଆଦର୍ଶ କିଏ? କାହାକୁ ଆପଣ ଆଦର୍ଶ ବୋଲି ମାନନ୍ତି?
ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କଥା ମୁଁ କହିସାରିଛି, ଆଉ ସେ ହିଁ ନେତା କହିବି ମୁଁ। ଆଉ ବାଜପେୟୀଙ୍କର ଅନେକ କବିତା ଦ୍ୱାରା ମୁଁ ଉତ୍ସାହିତ ହେଇଛି। ବାପା ଯେତେବେଳେ ମୋର ପ୍ରଥମ କବିତା ବହିକୁ ଫୋପାଡ଼ି ଦେଇଥିଲେ, ମୋତେ ବାଜପେୟୀଙ୍କର ଉଦାହରଣ ଦେଇଥିଲେ, ଆଉ ତାପରେ ମୁଁ ବହୁତ ବାଜପେୟୀଙ୍କୁ ପଢ଼ିଥିଲି। ତାଙ୍କର ଯେଉଁ ପ୍ରକାର ଭାବରେ ରାଷ୍ଟ୍ରପତି ତାଙ୍କ ସେ ଦାୟବଦ୍ଧ ଥିଲେ, ମୁଁ ସେଇଥିରେ ବି ଅନୁପ୍ରାଣିତ ହେଇଛି। ଆଉ ବର୍ତ୍ତମାନ ମୋଦିଜୀ ଯେଉଁ ପ୍ରକାର ଭାବରେ କାମ କରୁଛନ୍ତି, ଆଉ ମୋଦିଜୀଙ୍କର ବର୍ତ୍ତମାନ ଗୋଟିଏ କଥା ମୋତେ ବହୁତ ପ୍ରଭାବିତ କରିଛି, ସେ ଯୁବ ସମାଜକୁ ଆଣିବାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଲକ୍ଷେ ନେତା ମାନେ ଲିଡର ସେ ବର୍ତ୍ତମାନ ମାନେ ରାଜନୀତି ବ୍ୟାକଗ୍ରାଉଣ୍ଡ ନଥିବା ପରିବାରରୁ ଆଣିବାକୁ ଚାହିଁଛନ୍ତି, ଯେଉଁଟା ଯଦି ସଫଳ ହେଇଗଲେ ତାହେଲେ ନିଶ୍ଚିତ ଭାବରେ ଦେଶ ଭଲ ରାଜନେତାମାନଙ୍କୁ ପାଇବ।
ଆପଣ ବିଜେପି ଦଳରେ ଥିଲେ, ଯାହା ରିଆକ୍ସନ୍ ରଖନ୍ତି, ପ୍ରତିକ୍ରିୟା ରଖନ୍ତି, ମୁଁ ଏବେ ବି ବିଜେପି ଦଳରେ ଅଛି, ଆକ୍ଟିଭ ରହିଛି ରାଜନୀତି କ୍ଷେତ୍ରରେ। ତେବେ ବିଜେପି ଦଳରେ ଯେତେବେଳେ ଆପଣ କହୁଛନ୍ତି ମୁଁ ଅଛି ବୋଲି, ଆପଣ କାହାକୁ ଆଦର୍ଶ ବୋଲି ମାନନ୍ତି?
ମୁଁ ମୋଦିଜୀଙ୍କୁ କହିଲି, ନରେନ୍ଦ୍ର ମୋଦିଜୀ ହିଁ ମୋର ଆଦର୍ଶ। ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଉଛି, ପ୍ରେରଣା ଆଜି ବି ପାଉଛି। ଆଉ ତାଙ୍କର ଯେଉଁ କଥାଟି କହିଲି, ସେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ସାଧାରଣ ପରିବାରର ଲୋକଙ୍କୁ ଆଣିବାକୁ ଚାହିଁଛନ୍ତି। ଆଉ ମୋତେ ଯଦି କୁହାଯିବ, ମୁଁ ମଧ୍ୟ ଦେଖନ୍ତୁ ବହୁତ ଗୁଡ଼େ ଆମ ଯେଉଁ କଳାହାଣ୍ଡି ବିକାଶ ପରିଷଦ ମାଧ୍ୟମରେ ଅନେକ କଲେଜରୁ, ମାନେ 150 କଲେଜରୁ ଜଣେ ଜଣେ ଲିଡରସିପ୍ କ୍ୱାଲିଟି ଥିବା ଲୋକଙ୍କୁ ଆଣିକି ଆମେ ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରି ଆସିଛୁ। ଆଉ ଏଇଠି ମଧ୍ୟ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ସେଇ କାମ ଚାଲିଛି ଯେ ବିଭିନ୍ନ ୱାର୍ଡ଼ରୁ ଲିଡରକୁ କ୍ରିଏଟ୍ କରିବା, ବିଭିନ୍ନ ୱାର୍ଡ଼ରୁ ଲିଡର ମାନେ କେମିତି ବାହାରି ପାରିବେ। ତ ଲିଡର ଆସିବା ଦରକାର, ପ୍ରକୃତ ଲିଡର ଆସିବା ଦରକାର।
ଆଉ ଖାଲି ଆମେ କୂଟନୀତି କରିକି କାହାର ଗତିରୋଧ କରିଦେବା, ସେଇଟା ଗୋଟେ ଲିଡରର କାମ ନୁହେଁ।
ଗତିରୋଧ କରିଦେବା ଅର୍ଥ ମୋ ପ୍ରଶ୍ନ ବି ଆସୁଛି, ରାଜନୀତି କ୍ଷେତ୍ରରେ ଆପଣଙ୍କର ଗତିରୋଧ କରାଯାଉଛି କି?
ଦେଖନ୍ତୁ, ଜଣେ ଯେତେବେଳେ କାମ କରେ ତାକୁ ଗତିରୋଧ ଯେଉଁମାନେ ଇନସିକ୍ୟୁର ଫିଲ୍ କରନ୍ତି ଗତିରୋଧ କରନ୍ତି। ଆଉ ଯେତେବେଳେ ଜଣଙ୍କର ଗତିରୋଧ ହେଉଛି ମାନେ ଆପଣ ଜାଣନ୍ତୁ ଯେ ତା ଭିତରେ କିଛି ପୋଟେନ୍ସିଆଲିଟି ଥିଲା, ଯାହାକୁ ଦେଖିଛନ୍ତି ସେମାନେ, ତେଣୁକରି ଗତିରୋଧ କରୁଛନ୍ତି।
ଦଳ ଆପଣଙ୍କ ପ୍ରତି ଅନ୍ୟାୟ କରିଛି?
ଦଳକୁ ମୁଁ ନିନ୍ଦା ଦେବିନି। ଦଳର ଗୋଟେ ଆଦର୍ଶ ରହିଛି, ଦଳର ଆଦର୍ଶ ସହିତ ମୁଁ ମଧ୍ୟ ରହିଛି। ଆଉ ଦଳ ଭିତରେ କିଛି ଜଣ ଥାଆନ୍ତି ଯେଉଁମାନେ କି ନିଜକୁ ବେଶୀ ପ୍ରେମ କରନ୍ତି, ଦଳକୁ ପ୍ରେମ କରନ୍ତି ନାହିଁ। ତେଣୁ ଦଳକୁ ଯେଉଁମାନେ ଭଲ ପାଆନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ କରେ ଆଉ ତାଙ୍କୁ ଆଦର୍ଶ ବୋଲିକିରି କହିବି। ଆଉ ଦଳକୁ ଭଲ ପାଇବା ପ୍ରଥମେ ଦରକାର, ନିଜ କଥା ଦ୍ୱିତୀୟ ରହିବା କଥା।
ତେବେ ଆପଣ କହୁଛନ୍ତି ଯେ ମୋଦିଙ୍କୁ ମୁଁ ଆଦର୍ଶ ବୋଲି ମାନେ। ଯଦି ମୋଦିଙ୍କୁ ଆପଣ ଆଦର୍ଶ ବୋଲି ମାନନ୍ତି ଏବଂ ବିଜେପି କାହିଁକି ଦଳ ଭିତରେ କ'ଣ ମଝିରେ କ'ଣ ଆସିଲା, ଅବଷ୍ଟାକଲ ଆସିଲା, ପ୍ରତିବନ୍ଧକ ଆସିଲା ଯେ ଆପଣଙ୍କୁ ଦଳରୁ ବାହାର କରି ଦିଆଗଲା?
ନାଇଁ, ବାହାର କରି ଦିଆଯାଇନି, ଆପଣ ଏଇଟା ଭୁଲ ଶବ୍ଦ ବ୍ୟବହାର କରୁଛନ୍ତି। ସେଇଟା କିଛି ଜଣଙ୍କର ଷଡ଼ଯନ୍ତ୍ର ଥିଲା, ସେଇ ଷଡ଼ଯନ୍ତ୍ରକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ।
ଆପଣ ଜାଣିଛନ୍ତି କିଏ ଷଡ଼ଯନ୍ତ୍ର କରିଥିଲେ?
ହଁ, ମୁଁ ଜାଣିସାରିଛି ଆଉ ଅନେକ ତଥ୍ୟ ଆ ଭିତରେ ମୁଁ ପାଇସାରିଛି। ଆଉ ଯେଉଁମାନେ ବି କରୁଛନ୍ତି, ଈଶ୍ୱର ସେମାନଙ୍କୁ ଦେଖୁଛନ୍ତି। ସମୟ ଆସିଲେ ନିଶ୍ଚୟ ସେମାନେ ମଧ୍ୟ ଉଚିତ ଜବାବ ପାଇବେ।
ଆପଣଙ୍କୁ ନ୍ୟାୟ ମିଳିବ? ଆମେ ଦେଖୁଛୁ ଓଡ଼ିଶା କଂଗ୍ରେସର ସଭାପତି ମଧ୍ୟ ବଦଳିଛନ୍ତି, ଭକ୍ତଚରଣ ଦାସ କୁହନ୍ତୁ, ପ୍ରଭାରୀ ମଧ୍ୟ ବଦଳିଛନ୍ତି। ଓଡ଼ିଶା କଂଗ୍ରେସ ଯଦି କହିବା ଗୋଟେ ସଂଗଠନ କେମିତି ସୁଦୃଢ଼ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି।
ଓଡ଼ିଶା କଂଗ୍ରେସ ଯାହାକୁ ସଭାପତି କରିଛି ଭକ୍ତ ଦାସକୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି।
ମୁଁ
ଆଉ ସେ ଜଣେ ପ୍ରକୃତରେ ଲିଡର, ସେ ମୋ ଜନ୍ମ ମାଟିର ବ୍ୟକ୍ତି। ତେଣୁ ଭକ୍ତ ଦାସଙ୍କୁ ମୁଁ ବହୁତ ସମ୍ମାନ କରେ, ଶ୍ରଦ୍ଧା କରେ। ଆଉ ନିଶ୍ଚୟ ସେ ଜଣେ ଲିଡର ଆଉ ମୁଁ ତାଙ୍କର ଲିଡରସିପ୍ କ୍ୱାଲିଟିଟାକୁ ସମ୍ମାନ ଜଣାଉଛି।
ତେବେ କହିପାରିବେ କି ମନମୋହନ ସାମଲ ଯେତେବେଳେ ଆପଣଙ୍କୁ ଏମିତି ଦଳରୁ ବାହାର କରି ଦିଆଯାଇଥିଲା, ଆପଣ କହୁଛନ୍ତି ଯେହେତୁ ମୁଁ ଦଳରେ ଅଛି, ସେତେବେଳେ ମନମୋହନ ସାମଲ ନିରପେକ୍ଷ ଗୋଟେ ଡିସିସନ ନେଇଥିଲେ ଆପଣଙ୍କ ପ୍ରତି?
ନିରପେକ୍ଷ ଡିସିଜନ୍ ଆଉ କେମିତି ହେଲା? ନିରପେକ୍ଷତା ତ ସେଠି ହେଇନି। ଆଉ ନିଶ୍ଚିତ ଭାବରେ ପାର୍ସିଆଲିଟି ହେଇଛି।
ପାର୍ସିଆଲିଟି ହେଇଛି ଆପଣଙ୍କ ପାଇଁ।
ସେ ଉପରେ ମୁଁ ବେଶୀ ଆଲୋଚନା ଆଉ କରିବାକୁ ଚାହୁଁନି, କାରଣ ଏଇସବୁ ଜିନିଷ ସମସ୍ତେ ଜାଣିସାରିଛନ୍ତି କ'ଣ ହେଉଛି। ଆଉ ଈଶ୍ୱର ସେ ସବୁ ଦେଖୁଛନ୍ତି। ଆଉ ସମୟ ଉପରେ ଆମେ ଛାଡ଼ିଦେବା, ସମୟ ଯାହା।
ତେବେ କହିପାରିବେ ଦଳ ସେତେବେଳେ ଆପଣଙ୍କ ପ୍ରତି ଯୋଉ ଡିସିସନ ନେଇଥିଲେ ତା ନିରପେକ୍ଷ ନଥିଲା, ପାର୍ସିଆଲିଟି ଥିଲା।
ହଁ।
ଆଗକୁ ଆପଣ ବିଜେପି ଜଏନ୍ କରିବାର କିଛି ସଂକେତ ଦିଆଯାଉଛି କି?
ବିଜେପି ଜଏନ୍ କରିବା ସଂକେତ କ'ଣ ଆଉ? ମୁଁ ତ ଅଛି ବିଜେପିରେ, ମୁଁ ତ ଆକ୍ଟିଭ ମେମ୍ବର ବି ଅଛି।
ଆପଣ ଯାଉଛନ୍ତି ବିଜେପି
ଆଉ ଦେଖନ୍ତୁ, ପାର୍ଟିରେ କେନ୍ଦ୍ର ବିଜେପି ଆଉ ରାଜ୍ୟ ବିଜେପିରେ ମଧ୍ୟ କିଛିଟା ତ ଫରକ ଅଛି।
ପାର୍ଟି ଅଫିସ ଯାଉଛନ୍ତି?
ତେଣୁ ମୁଁ ତ ଅଛି ବିଜେପିରେ। ବିଜେପି କହିଲେ ତ ଖାଲି ଓଡ଼ିଶା ବିଜେପି ନୁହେଁ ନା। ତେଣୁ ବିଜେପି ଗୋଟେ କେନ୍ଦ୍ରୀୟ ଦଳ, ଆଉ କେନ୍ଦ୍ରୀୟ ଦଳର ଅନେକ ଡିସିଜନ୍ ମେକର ଅଛନ୍ତି, ଆଉ ରାଜ୍ୟ ମଧ୍ୟ କେନ୍ଦ୍ର ଦ୍ୱାରା ହିଁ ପରିଚାଳିତ। ତେଣୁ ରାଜ୍ୟ ବିଜେପିରେ କିଏ ଆମକୁ ଗତିରୋଧ କଲା, କିଏ ଆମ ପାଇଁ ଅବଷ୍ଟ୍ରକଲ ହେଲା, ସେଇଟାକୁ ଯଦି ଆମେ ଦେଖିକି ଭାଙ୍ଗି ପଡ଼ିବା ଏବଂ ବିଜେପିଠୁ ଦୂରେଇ ଯିବା କହିବା, ତାହେଲେ ସେଇଟା ଭୁଲ। ତେଣୁ ମୁଁ ବାରମ୍ବାର କହି ଆସିଛି, ମୁଁ ବିଜେପିର ଆକ୍ଟିଭ ମେମ୍ବର ଅଛି। ଯେତେବେଳେ ଅନୁରାଗ ଠାକୁରଜୀ ଆସିଥିଲେ ମଧ୍ୟ ମୋତେ ଫୋନ୍ ଆସିଥିଲା, 3-4 ଥର ଫୋନ୍ ଆସିଥିଲା ମୋର। ଯେତେବେଳେ ମୁଁ ଆକ୍ଟିଭ ମେମ୍ବର ହେଇଛି, କେନ୍ଦ୍ର ତାହାକୁ ଦେଖି ସାରିଛନ୍ତି। ମୁଁ କିନ୍ତୁ ମୋ ଫର୍ମଟା ଯେତେବେଳେ ଓଡ଼ିଶା ବିଜେପିରେ ଦେଖାଗଲା ନାହିଁ, ମୋତେ 4 ଜଣଙ୍କର ଫୋନ୍ ଆସିଛି, ଆପଣ 30 ଡିସେମ୍ବର ସୁଦ୍ଧା ଆପ୍ଲାଏ କରନ୍ତୁ କୁହାହେଇଛି, ମୁଁ ଦେଇଛି। ତେଣୁ ମୁଁ ଆକ୍ଟିଭ ମେମ୍ବର ତ ଅଛି। ଯେଉଁ କ୍ରାଇଟେରିଆ, ଯେଉଁ ଶୃଙ୍ଖଳା ଅଛି ବିଜେପିର, ମୁଁ ସେଇ ଶୃଙ୍ଖଳା ସହିତ ଏବେ ବି ଚାଲିଛି। ଯେଉଁ 100 ଜଣଙ୍କୁ ଟାର୍ଗେଟ୍ ରଖାହେଇଥିଲା, ମୁଁ 100ରୁ ଅଧିକ ଲୋକ ବି ମେମ୍ବର କରିଛି। ଆଉ ଯେଉଁ 100 ଟଙ୍କା ମେମ୍ବରସିପ୍ ଫିସ୍ ଦେବା କଥା ତାହା ବି ଦେଇଛି, ଆକ୍ସେପ୍ଟ ବି ହେଇଛି। ତେଣୁ ମୁଁ ତ ଆକ୍ଟିଭ ମେମ୍ବର ଅଛି। ତେଣୁ କିଏ ମୋତେ ସାଇଡ୍ କରିବା ପାଇଁକି ଗୋଟେ ପ୍ରବଞ୍ଚନା ସୃଷ୍ଟି କରିବା ଆଉ ଲୋକଙ୍କ ସାମ୍ନାରେ ଗୋଟେ ଦୃଶ୍ୟ ଯେଉଁ ପ୍ରକାର ଭାବରେ ଦେଖାଯାଇଛି, ପ୍ରକୃତରେ ସେୟା ନୁହଁ। ଆଉ ମୁଁ ଅଛି ପାର୍ଟିରେ।
ରାଜନୀତି କ୍ଷେତ୍ରକୁ ଆସିଥିଲେ, ରାଜନୀତି କ୍ଷେତ୍ରକୁ ଆସିବା ଆପଣଙ୍କ ପାଇଁ କଷ୍ଟକର ଥିଲା ନା ସହଜ ଥିଲା?
ଦେଖନ୍ତୁ, କୌଣସି କ୍ଷେତ୍ର ମଧ୍ୟ ଡିଫିକଲ୍ଟ ନୁହେଁ, ଯଦି ଆମେ ସହଜ ଭାବରେ ତାକୁ ଗ୍ରହଣ କରିନେଉଛୁ ଏବଂ ସେହି କାର୍ଯ୍ୟଶୈଳୀରେ ନିଜକୁ ଢାଳିକିରି ଆମେ ଗତିଶୀଳ ହେଉଛୁ, ତାହେଲେ କୌଣସି କ୍ଷେତ୍ର ମଧ୍ୟ ଅସୁବିଧାଜନକ ନୁହେଁ।
ଆଉ ମୁଁ ତ ସେତେବେଳେ ବହୁତ ମହିଳାମାନଙ୍କୁ ବି ଆହ୍ୱାନ କରିଥିଲି ଯେ ମହିଳାମାନେ ରାଜନୀତି କ୍ଷେତ୍ରକୁ ଆସିବା ଦରକାର ଆଉ ମହିଳାମାନଙ୍କ ଭିତରେ ନେତୃତ୍ୱ ଅଛି ଆଉ ଏହା ଆମର ସଂସ୍କୃତି, ଆମ ପରମ୍ପରା। ଦେଖନ୍ତୁ, ଜଣେ ମହିଳା ଗୋଟେ ଘରକୁ ସମ୍ଭାଳୁଛି ତ ଜଣେ ଯଦି ତା ଘରକୁ ସୁନ୍ଦର ଭାବରେ ମ୍ୟାନେଜ୍ କରିପାରୁଛି, ସେ କାହିଁକି ରାଜ୍ୟକୁ, ଦେଶକୁ ସମ୍ଭାଳି ପାରିବ ନାହିଁ? ତା ଭିତରେ ଏଇ ସହନ ଶକ୍ତି ସ୍ୱତଃ ପ୍ରବୃତ୍ତ ଭାବରେ ଯେଉଁ ଜିନିଷ ଗୁଡ଼ାକ ଜଣେ ରାଜନେତା ଭିତରେ ରହିବା ଦରକାର, ସହନ ଶକ୍ତି, ଧୈର୍ଯ୍ୟ, ସମସ୍ତଙ୍କ ସହିତ ସହଜରେ ମିଶିପାରିବା, ସମସ୍ତଙ୍କୁ ଗ୍ରହଣ କରିପାରିବା, ଏ ସମସ୍ତ କ୍ୱାଲିଟି ନାରୀ ଭିତରେ ଅଛି। ନାରୀକୁ ଆମେ ପ୍ରକୃତି ସହିତ ସମାନ କରିଛୁ। ପ୍ରକୃତି ଯେମିତି ପରିବର୍ତ୍ତନଶୀଳ, ଗତିଶୀଳ, ଗୋଟେ ନାରୀ ସେମିତି ପରିବର୍ତ୍ତନଶୀଳ ଆଉ ଗତିଶୀଳ। ତେଣୁ ଗୋଟିଏ ନାରୀ ଭିତରେ ସ୍ୱତଃ ପ୍ରବୃତ୍ତ ଭାବରେ ଗୋଟିଏ ରାଜନେତାର ଗୁଣ ଗୁଡ଼ିକ ରହିଥାଏ। ଆପଣ ଦେଖନ୍ତୁ, ସ୍ୱୟଂ ବିଷ୍ଣୁଙ୍କୁ ମଧ୍ୟ ମୋହିନୀ ରୂପ ଧରିବାକୁ ପଡ଼ିଥିଲା। ଯେତେବେଳେ ସମୁଦ୍ର ମନ୍ଥନ ହେଲା ଆଉ ଅମୃତ ଆସିଲା, ଅମୃତ ପାଇବା ପାଇଁକି ଯେତେବେଳେ ରାହୁ ଗ୍ରହଟି, ରାହୁ ଯେତେବେଳେ ଅମୃତଟାକୁ ନେଇଯାଇଥିଲେ, ସେତେବେଳେ ତାଙ୍କଠୁ ରାକ୍ଷସମାନଙ୍କ ଠାରୁ ଅମୃତକୁ ଫେରେଇ ଆଣିବା ପାଇଁକି ସ୍ୱୟଂ ବିଷ୍ଣୁଙ୍କୁ ମଧ୍ୟ ନାରୀର ରୂପ ନେବାକୁ ପଡ଼ିଥିଲା। ତେଣୁ ଗୋଟିଏ ନାରୀ ଖୁବ୍ ସୁନ୍ଦର ଭାବରେ ରାଜନୀତି କରିପାରିବ ଆଉ ତା ଭିତର ଲିଡରସିପ୍ କ୍ୱାଲିଟିକୁ ଯଦି ବାଧା ନ ଦିଆଯାଏ, ସେ ଆସିପାରିବ। ଆଉ ଏବେ ଯେଉଁ 33% ଆରକ୍ଷଣ ରଖାଯାଇଛି, ମୁଁ ତ କହିବି ଏଟାକୁ 50% କରିବା କଥା। କାହିଁକି ନା ଆମେ ଭୋଟ ସଂଖ୍ୟା ଆପଣ ଦେଖନ୍ତୁ, ମହିଳାମାନେ ଅଧିକ ଭୋଟ ଦେଉଛନ୍ତି, କିନ୍ତୁ ଆରକ୍ଷଣ ଦେଲା ବେଳକୁ ଆମେ 33% କାହିଁକି ଦେବା? ଆରକ୍ଷଣ ବେଳକୁ ଆମେ କାହିଁକି 50% ଦେବା ନାହିଁ?
ନାରୀ ସମାଜକୁ କ'ଣ ଆହ୍ୱାନ ଦେବେ?
ମୁଁ ତ କହିବି, ଯେଉଁ ନାରୀମାନେ ବି ଯେଉଁଠି ଅଛନ୍ତି, ନିଜ କାମରେ କନସେନ୍ଟ୍ରେଟ୍ କରନ୍ତୁ ଆଉ କେମିତି ଆଗକୁ ସକାରାତ୍ମକ ଭାବରେ ଗତିଶୀଳ ହେବେ ଏବଂ ତାଙ୍କ ଭିତରେ ଯେଉଁ ଲିଡରସିପ୍ କ୍ୱାଲିଟି ଗୁଡ଼ାକ ଅଛି, ସେଇଟା ବାହାରକୁ କେମିତି ଆସିବ, ତାହାକୁ ଯଦି ଦଳମାନେ ମଧ୍ୟ ବୁଝିପାରିବେ, ଜାଣିପାରିବେ, ତାହେଲେ ବହୁତ ଭଲ ହେବ। ଆଉ ଯେତେବେଳେ ଆମ ପାଖରେ ଏତେ ଦକ୍ଷ ମହିଳାମାନେ ଅଛନ୍ତି, ଦକ୍ଷତାକୁ ଅଣଦେଖା ନ କରାଯାଉ। ଆଉ ଦକ୍ଷ ମହିଳାମାନେ ଆସିଲେ, ତାଙ୍କର ଭିଜନ୍ ଅଛି, ଗୋଟେ ଭିଜନ୍ ଥିବା ଲୋକ ରାଜନୀତିକୁ ଆସନ୍ତୁ। ଭିଜନ୍ ଥିବା ଲୋକ ଗୋଟେ ସୁନ୍ଦର ସମାଜ ଗଢ଼ିପାରିବ, ସୁନ୍ଦର ରାଷ୍ଟ୍ର ଗଢ଼ିପାରିବ। ରାଷ୍ଟ୍ରକୁ ପ୍ରାଧାନ୍ୟ ଦିଅନ୍ତୁ ସମସ୍ତେ, ପ୍ରତିଦିନ ରାଷ୍ଟ୍ର ପାଇଁ ଅନ୍ତତଃ ଘଣ୍ଟାଟେ ମଧ୍ୟ ଦିଅନ୍ତୁ।
ତେବେ ଆପଣ ମହାକୁମ୍ଭରୁ ଫେରିଛନ୍ତି, ଓଡ଼ିଶା ଆସିଛନ୍ତି, କ'ଣ ଆପଣଙ୍କର ନୂଆ ଆରମ୍ଭ କ'ଣ ରହିବ? ଆମେ କ'ଣ ଦେଖିବୁ ସୁନୀତି ମୁଣ୍ଡଙ୍କର ନୂଆ ଆରମ୍ଭ କ'ଣ ରହିବ? ରାଜନୀତି କ୍ଷେତ୍ରରେ ହଉ ଅଥବା ନିଜର ଲେଖା ମାଧ୍ୟମରେ ହଉ, କ'ଣ କିଛି ନୂଆ ଆରମ୍ଭ ହବ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ତ ମୁଁ ପ୍ରୟାଗରାଜରୁ ଯେଉଁ ସଙ୍ଗମ ସ୍ଥଳରୁ ଜଳ ଆଣିଛି, ଗଙ୍ଗା ଜଳ ଆଣିଛି। ମୁଁ ଯେଉଁ ପୁଣ୍ୟଟି କମେଇଲି ଅନୁଭବ କରୁଛି, ଯେଉଁମାନେ ଯାଇପାରି ନାହାନ୍ତି ତ୍ରିବେଣୀକୁ, ସଙ୍ଗମକୁ, ସେଇମାନଙ୍କ ପାଖରେ ସେଇ ଜଳ ବିତରଣ କାର୍ଯ୍ୟକ୍ରମ ଆମେ ରଖିଛୁ। ଏହା ମହାଶିବରାତ୍ରି ଦିନ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ପାଖରେ ଏଇ ଜଳ ବିତରଣ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ଯେଉଁମାନେ ପହଞ୍ଚି ପାରିନାହାନ୍ତି ସଙ୍ଗମ ସ୍ଥଳକୁ, ସେମାନଙ୍କ ପାଇଁ ବିତରଣ କରାଯିବ। ଆଉ ଯେଉଁ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ଗୁଡ଼ିକ ଅଛି, ସେମାନଙ୍କ ପାଖରେ ମଧ୍ୟ ଜଳ ବଣ୍ଟନ କରାଯିବ।
ତେବେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ସୁନୀତି ମୁଣ୍ଡ ଏବଂ ସେ କହୁଥିଲେ ଯେ ମହାକୁମ୍ଭର ସେ ଯାଇଥିଲେ, ମହାକୁମ୍ଭର ଅନୁଭୂତି କ'ଣ ଥିଲା, ସେ କାହିଁକି ମୁଣ୍ଡନ ହୋଇଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆମ ସମସ୍ତ କଥା ଆମେ ଆଜି ଆଲୋଚନା କରୁଥିଲୁ। ବିଶେଷ କରି ସେ ଲେଖା ମାଧ୍ୟମରେ ଯେତେବେଳେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଅନେକ ଗୁଡ଼ିଏ ଲେଖା ମଧ୍ୟ ପ୍ରକାଶ ପାଇସାରିଛି ଏବଂ ଆଗକୁ ମଧ୍ୟ କିଛି ନୂଆ ନୂଆ ପୁସ୍ତକ ଆସିବାକୁ ଯାଉଛି। ଆମେ ତମାମ ବିଷୟରେ ଆଜି କଥା ହେଉଥିଲୁ ଲେଖିକା ସୁନୀତି ମୁଣ୍ଡଙ୍କ ସହିତ। ତେବେ ଆମର ଆଜି ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।